ଆରମ୍ଭ କରିବା ଜନମଞ୍ଚର ମହାବିତର୍କ, ଏପଟେ କରୋନା ସେପଟେ ସ୍କୁଲ। ତ ସମ୍ପର୍କରେ ଆମେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଯେଉଁ ଅତିଥି ଉପସ୍ଥିତ ଅଛନ୍ତି ସେମାନଙ୍କ ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଷ୍ଟୁଡିଓରେ ଆସି ଉପସ୍ଥିତ ଅଛନ୍ତି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ। ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ହେଉଛନ୍ତି ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦର ପ୍ରାକ୍ତନ ସଚିବ ବା ପୂର୍ବତନ ସଚିବ। ଡକ୍ଟର ଅମ୍ବିକା ପ୍ରସାଦ ପାଣି, ଶିକ୍ଷାବିତ୍, ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ରହୁଛନ୍ତି। ଅକ୍ଷୟ ସାହୁଙ୍କୁ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବରିଷ୍ଠ ସାମ୍ବାଦିକ, ରାଜନୀତି ସମୀକ୍ଷକ ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ଗିରିଜା ଶଙ୍କର ଦାସ, ଆଡଭାନ୍ସ ପ୍ୟାରେଣ୍ଟସ୍ ଆସୋସିଏସନ୍ ବାପା, ବାଲେଶ୍ୱରରୁ ଆମ ସହିତ ଉପସ୍ଥିତ ରହୁଛନ୍ତି। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆରମ୍ଭ କରିବାକୁ ଚାହିଁବି ଯେ ଏଭଳି ଏକ ନିଷ୍ପତ୍ତି ବର୍ତ୍ତମାନ ସମୟୋପଯୋଗୀ ନିଷ୍ପତ୍ତି ବୋଲି ଆପଣ ଭାବୁଛନ୍ତି? ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯାଇଛି, ଯେତେବେଳେ ଏକାଦଶ ଏବଂ ଅଷ୍ଟମ ଶ୍ରେଣୀ ସ୍କୁଲ ଖୋଲିବା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି?
ଦେଖନ୍ତୁ ଭବାନୀ ବାବୁ, କରୋନା ଆମ ସହିତ ଅଛି ଏବଂ ରହିବ ମଧ୍ୟ। ଏବଂ ଯେତେବେଳେ କରୋନା ସହିତ ଆମେ ଜୀବନ ଭିତରେ ଜୀବିକାକୁ ଗୁରୁତ୍ୱ ଦେଇ ସବୁକିଛି ସମାନ୍ତରାଳ ଭାବେ ଚଲେଇଛେ, ସେ ଭିତରେ ଶିକ୍ଷାକୁ ଗୁରୁତ୍ୱ ଦେଇ ସ୍କୁଲ ଖୋଲିବା କିଛି ସରକାରଙ୍କ ଭୁଲ ନିଷ୍ପତ୍ତି ନୁହେଁ। ଏବଂ ଯେତେବେଳେ ଆମେ ତଥ୍ୟ ପାଉଛେ ପିଲାମାନେ ସ୍କୁଲ ନ ଯାଇ ଅତ୍ୟଧିକ ମାନସିକ ଚାପର ଶିକାର ହେଉଛନ୍ତି, ସେ ସମୟରେ ଯାହା ପଦକ୍ଷେପ ନେଇଛନ୍ତି ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଗୋଟିଏ କଥା ରହିଲା, ଏଠି ଆମକୁ ବିଭିନ୍ନ କଥା ଟିକେ ତର୍ଜମା କରିବାକୁ ପଡ଼ିବ ଯେ ସ୍କୁଲ ଖୋଲିବା ଆଗରୁ କିଛିଟା ପଏଣ୍ଟ ମୁଁ କହିବି ଯେ ଯେତେବେଳେ ଆମ ପିଲାମାନେ ସ୍କୁଲକୁ ଯାଉଛନ୍ତି, କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର ଯାହା ଆମର ଅଛି, ଯେଉଁ SMS formula, social distance କି ମାସ୍କ ପିନ୍ଧିବା କିମ୍ବା ହାତ ଧୋଇବା, ସେତିକି ନିୟମ ମାନି ପାରୁଛନ୍ତି? ଯଥା ସ୍କୁଲରେ ସେତିକି ସଫିସିଏଣ୍ଟ ଶ୍ରେଣୀଗୃହ ଅଛି ଯେଉଁଠି ପିଲାମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ବସିପାରିବେ, କିମ୍ବା ସେତିକି ସଂଖ୍ୟକ ଟିଚର୍ସ କିମ୍ବା କର୍ମଚାରୀ ଅଛନ୍ତି ଯେଉଁମାନେ ପିଲାଙ୍କୁ ଦେଖିପାରିବେ ସେମାନେ ପ୍ରପର ୱେରେ ମାସ୍କ ପିନ୍ଧୁଛନ୍ତି କି ନାହିଁ କିମ୍ବା ହାତ ଧୋଉଛନ୍ତି ନାହିଁ, ରେଗୁଲାର ସେମାନଙ୍କର ହେଲ୍ଥ ଚେକଅପ୍ ହେଇପାରୁଛି କି ନାହିଁ, କିମ୍ବା ସେଫ୍ଟି କମିଟି ଆସି ବାରମ୍ବାର ସ୍କୁଲ ଭିଜିଟ୍ କରୁଛନ୍ତି କି ନାହିଁ, କିମ୍ବା ସ୍କୁଲରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀ ରହିଲେ କି କର୍ମଚାରୀ ରହିଲେ ସେମାନେ 100% ଭ୍ୟାକ୍ସିନେଟେଡ୍ ତ? ଏସବୁ ଜିନିଷ ପ୍ରତି ଆମକୁ ଅଧିକା ତର୍ଜମା କରିବାକୁ ପଡ଼ିବ। କାରଣ ଯଦି ସ୍କୁଲ ଖୋଲିଦେବେ, ପୁଣି ଯେମିତି ଆପଣ ଦେଖିଥିବେ 2 ମାସ ପୂର୍ବରୁ ଦଶମ ଦ୍ୱାଦଶ ଶ୍ରେଣୀ ସ୍କୁଲ ଖୋଲାଗଲା, 5-7 ଦିନ ପରେ ଆପଣ ଜାଣିଥିବେ ବରଗଡ଼ରୁ ଗୋଟେ ସ୍କୁଲ କିମ୍ବା ଢେଙ୍କାନାଳ ଗୋଟେ ସ୍କୁଲ 20-25 ଜଣ ପିଲା ସଂକ୍ରମିତ ହେଲେ, ପୁଣି ସ୍କୁଲଟାକୁ ବନ୍ଦ କରିଦିଆହେଲା। ତ ଏମିତି ଯଦି ଆମେ ସ୍କୁଲ କିଛି ଗୋଟେ ହଡ଼ବଡ଼ି ଡିସିସନ୍ ସ୍କୁଲ ଖୋଲିଦେବା ଏବଂ ପୁଣି କରୋନା ବାହାରିଲେ ପିଲାମାନେ ସଂକ୍ରମିତ ହେଲେ ପୁଣି ବନ୍ଦ କରିଦେବା, ଏଗୁଡ଼ା ବେଶୀ ପିଲାମାନଙ୍କୁ ଅତ୍ୟଧିକ ମାନସିକ ଚାପରେ ପକାଇବ। ତେଣୁ ଆମେ ଖୋଲିବାର ନିଷ୍ପତ୍ତି ନେଲେ ଏମିତି ଗୋଟେ ପୂର୍ବ ଭିତ୍ତିଭୂମିଟାକୁ ଦୃଢ଼ କରିବା କିମ୍ବା ପୂର୍ବ ପ୍ରସ୍ତୁତ କରି ଖୋଲିବା ଯେମିତି ଆମେ ତାକୁ କଣ୍ଟିନ୍ୟୁ ମେଣ୍ଟେନ୍ କରିପାରିବା। ବାରମ୍ବାର ଖୋଲିବା ବନ୍ଦ କରିବା ସେଇଟା ଠିକ୍ ଲାଗୁନି। ତେଣୁ ଏସବୁ ଜିନିଷ ଠିକ୍ ଅଛି କି ନାହିଁ ସେଇଟା ଦେଖିବାକୁ ପଡ଼ିବ। ଏବଂ ଯେତେବେଳେ ଆମେ ଭାବୁଛେ ତୃତୀୟ ଲହରୀ ଆଗକୁ ଅଛି ଏବଂ ସବୁବେଳ ପାଇଁ ଗୋଟେ ପୂର୍ବାନୁମାନ କିମ୍ବା ଗୋଟେ ଆଶଙ୍କା ରହୁଛି, ସେ ଜିନିଷକୁ ଆଖି ଆଗେ ରଖି ଏ ଡିସିସନଟାକୁ ଯଦି ଆମେ ଆଉ ଟିକେ ଡିଲେ କରିଥାନ୍ତେ, ଯଥା ମୁଁ କହିବି ଆପଣ ଜାଣିଥିବେ ଅଗଷ୍ଟ ମାସରୁ ଆମ ଜାଇକୋଭ ଡି ଟିକେ ପିଲାମାନଙ୍କ ପାଇଁ ଯେଉଁ ଟୀକା ସେଇଟା ପରମିସନ୍ ମିଳିସାରିଛି 12ରୁ 18 ବର୍ଷ। 2 ଦିନ ପୂର୍ବରୁ ଆମ କୋଭାକ୍ସିନ୍ର ଟ୍ରାଏଲ୍ ବହୁତ ଭଲ ରେଜଲ୍ଟ ଦେଖେଇଛି, ଯେଉଁଟା 2ରୁ 18 ବର୍ଷ ପିଲାଙ୍କୁ ଦିଆଯାଇପାରିବ ଏବଂ ଆଶା ରହୁଛି ନଭେମ୍ବର 14-15 ସୁଦ୍ଧା ଦିଆହେବ ବୋଲି, ଏବଂ ସେଇଟା DCGI ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ମିଳିତ ଭାବରେ ବସିକି ଡିସିସନ୍ ନେଲେ ଦିଆଯିବ। ତେଣୁ ଯଦି ଆମେ କିଛି ଦିନ ଅଟକି ପାରିଲେ ତ ଆଉ ହୁଏତ ମାସେ ବି ଆମେ ଅଟକି ପାରିଥାନ୍ତେ, କାହିଁକିନା ଯଦି ଆମେ ଟୀକା ଦେଇପାରିବା ପିଲାଙ୍କୁ ଏବଂ ଟୀକା ଦେଇକି ଆମେ ତାଙ୍କୁ ସ୍କୁଲ ଛାଡ଼ିବା ତ ନିହାତି
ଆପଣଙ୍କ ମତରେ ଟିକେ ଆମେ ଅଧୈର୍ଯ୍ୟ ହେଇଗଲେ?
ହଁ, ଟିକେ ଅଧୈର୍ଯ୍ୟ ହେଇଗଲେ, କାହିଁକିନା ଦେଖନ୍ତୁ ଆମ ପାଖେ 2 2ଟା ଟୀକା ପଳେଇ ଆସିଲାଣି ଏବଂ କୋଭାକ୍ସିନ୍ର ଯେଉଁ ଟ୍ରାଏଲ୍ ହେଇଛି 2ରୁ 6, 6ରୁ 12, 12ରୁ 18, ତିନିଟା ପର୍ଯ୍ୟାୟ ଯେଉଁ ଟ୍ରାଏଲ୍ ହେଇଛି ବହୁତ ଭଲ ରେଜଲ୍ଟ ଦେଖେଇଛି ଏବଂ ତାର ସେଫ୍ଟି, ଏଫିକାସି, ଇମ୍ୟୁନୋଜେନିସିଟି, ଆଣ୍ଟିବଡି ତିଆରି ଆଡଲ୍ଟମାନଙ୍କ ଭଳିଆ ପାଖାପାଖି ଅଛି, 80% 70% ଇଫେକ୍ଟିଭ ରହୁଛି। ତେଣୁ ଯଦି ପିଲାମାନଙ୍କ ପାଇଁ ଟୀକା ଆସିଗଲାଣି, ଆମେ ଆଉ କିଛି ଦିନ ହୁଏତ ୱେଟ୍ କରିଥାନ୍ତେ, ଯଦି ଟୀକାକୁ ଅନୁମୋଦନ ମିଳିଲା ପିଲାଙ୍କୁ ଟୀକା ଦେଇ ସ୍କୁଲ ଛାଡ଼ି ପାରିଥାନ୍ତେ।
ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ସ୍ୱାସ୍ଥ୍ୟ ବିଶେଷଜ୍ଞ ହିସାବରେ ଶ୍ରୀଯୁକ୍ତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଛନ୍ତି ଇଏ ସମୟୋପଯୋଗୀ ନିଷ୍ପତ୍ତି, ନିଶ୍ଚିତ ଭାବରେ ପିଲାମାନଙ୍କୁ ସ୍କୁଲ ଛାଡ଼ିବା ଉଚିତ, କାରଣ ସେମାନେ ମାନସିକ ଚାପର ଶିକାର ହେଉଛନ୍ତି। ଡକ୍ଟର ଦାସ, କିନ୍ତୁ କୋଉଠି ନା କୋଉଠି ତାଙ୍କର ଆପ୍ରିହେନ୍ସନ୍ ବା ସିଏ ଆପ୍ରିହେଣ୍ଡ କରୁଛନ୍ତି ଯଦି ସ୍କୁଲକୁ ଯାଉଛନ୍ତି ତାହେଲେ ଆମେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ସେମାନେ ପାଳନ କରିପାରିବେ ତ, ଆମେ ଏନ୍ସିଓର କରିପାରିବା ତ ଯେ SOP ଠିକ୍ ଭାବରେ ପାଳନ ହୋଇପାରିବ? ଏବଂ ମୋର ଗୋଟେ ଆଡେଡ୍ ପ୍ରଶ୍ନ ଆପଣଙ୍କୁ ଆଡ୍ କରିବାକୁ ଚାହୁଁଛି ଯେ ସାର୍, ଆମ ପିଲା ସେତିକି ସଚେତନ ଏବଂ ପରିପକ୍ୱ ତ?
ସ୍କୁଲ ଖୋଲିବ କି ନ ଖୋଲିବ ଇଏ ଏକ ଦ୍ୱନ୍ଦ୍ୱ, ଏକ ଅସମାହିତ ଦ୍ୱନ୍ଦ୍ୱ। ମୁଁ ବରଂ କହିବି ଏକ ବିରତିହୀନ ବିତର୍କ ଚାଲିଛି ଉପରେ, ବାରମ୍ବାର ବହୁତ ସମୟ ଧରି ଚାଲିଲାଣି, ଆ ଉପରେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହୁଁ। ବାସ୍ତବରେ କହିଲେ ମୁଁ ଏତିକି କହିବି ଯେ ସ୍କୁଲ ଖୋଲା ହେବା ଉଚିତ। ଆପଣ ପ୍ରଶ୍ନଟେ ପଚାରିଛନ୍ତି ମୋତେ, ମୁଁ ଉତ୍ତରରେ କହିବି ସ୍କୁଲ ଖୋଲା ହେବା ଉଚିତ। ମୁଁ ଆପଣଙ୍କ ଉଦ୍ବେଗ ସହିତ ସହମତ ହେଉଛି, ଏକାନ୍ତ ସହମତ ହେଉଛି ଏଇଥିପାଇଁକା ଯେ ପ୍ରକୃତରେ ବାପା ମା, ତାର ପ୍ରିୟ ପରିଜନମାନେ ପିଲାଙ୍କର କେତେ ଚିନ୍ତାରେ ଥିବେ, ଦୁଶ୍ଚିନ୍ତାରେ ଥିବେ, ପଠାଇ ସାରିଲା ପରେ କ'ଣ ହେବ କ'ଣ ନାହିଁ। କିନ୍ତୁ ବାସ୍ତବରେ କହିଲେ ସମସ୍ୟାଟା ଯେଭଳି ଜଟିଳ ହେଇ ହେଇ ଚାଲିଛି, କିଏ କହିବ କେତେବେଳେ କ'ଣ ତାର କେଉଁ ରୂପ ନେବ, କେହି କହିପାରିବେନି। ଏବଂ ଏମିତି ଗୋଟେ ଆତଙ୍କ ଭିତରେ ରହିକି ଆମେ ସ୍କୁଲଟା ବନ୍ଦ କରି ରଖିବା, ତାହେଲେ କେତେ ଦିନ ବନ୍ଦ କରି ରଖିବା? ବାସ୍ତବରେ କ'ଣ କରିପାରିବେ ସେମାନେ? ଆପଣ ତ ଅଫଲାଇନ୍ ତାକୁ ପାଠପଢ଼ା ଯାହା ଚାଲିଛି, ଅଫଲାଇନ୍ ପାଠପଢ଼ାରେ ଭଲ ଚାଲୁଥିଲା, ଅନଲାଇନ୍ ପାଠପଢ଼ା ପାଠ ଭଲ ଚାଲିପାରୁନାହିଁ। ତେଣୁ ମୁଁ ଯାହା କହୁଥିଲି, ଏଇ ଯେଉଁ ଯାହା ଆମେ ଦେଖୁଛେ, ଗୋଟେ ଯାହା କୁହାଯିବ ଗୋଟେ କେମିତି ଗୋଟେ ଯାହା ସଂଶୟପୂର୍ଣ୍ଣ ବିଭାଜିକା ରେଖା ଭିତରେ ପଡ଼ିଯାଇଛୁ, ସ୍କୁଲ ଖୋଲା ହେବ କି ନ ଖୋଲାଯିବ। ମୁଁ ଆପଣ ଯେଉଁ ପ୍ରଶ୍ନ କରିଛନ୍ତି, ତାର ସିଧାସଳଖ ଉତ୍ତର ମୁଁ ଏଇଆ ଦେବି, ସ୍କୁଲ ଖୋଲାଯାଉ। କାହିଁକି ନା ସ୍କୁଲ ଖୋଲା ନ ଗଲେ କ'ଣ ହେବ, ଯାହା ସେ କହୁଥିଲେ ଆଗରୁ ଯେ ସ୍କୁଲ ନ ଖୋଲା ଗଲେ ପିଲାମାନେ ଗୋଟେ ସାଇକୋଲୋଜିକାଲ ପ୍ରେସର ଭିତରେ ରହୁଛନ୍ତି, ଘର ଭିତରେ ରହିକି ସେମାନେ ପ୍ରକୃତରେ ପାଠ ଠିକରେ ପଢ଼ି ପାରୁନାହାନ୍ତି।
ସାର୍, ଏମିତି ସ୍କୁଲ ବି କରୋନା ସମୟରେ ବା ସଂକ୍ରମଣ ଯେତେବେଳେ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିନି ସାର୍, ସେଇ ସମୟରେ ମଧ୍ୟ ଯେତେବେଳେ ପିଲା ଯିବେ, ସେମାନେ ମଧ୍ୟ ଏକ ମାନସିକ ଚାପରେ ରହିବେ।
କାରଣ ବାସ୍ତବରେ କହିଲେ ପାଠ କେବଳ ସ୍କୁଲରେ ପାଠ ପଢ଼ା ହେଉନାହିଁ।
ଖାଲି ସେମାନେ ନୁହେଁ ସାର୍, ପ୍ୟାରେଣ୍ଟସ୍ ବି ବା ଅଭିଭାବକମାନେ ମଧ୍ୟ ଏକ ମାନସିକ ଚାପଗ୍ରସ୍ତ ହେଇକି ରହିବେ ସାର୍। ଏ କଥାକୁ ବି କାହିଁକି ଆପଣ ଏଡ଼େଇ ଦେଉଛନ୍ତି?
ଆପଣ ଯାହା କହୁଛନ୍ତି ସମ୍ପୂର୍ଣ୍ଣ ସତ୍ୟ, ଏଥିରେ ଅସତ୍ୟ କିଛି ନାହିଁ। କିନ୍ତୁ କଥା ପଡ଼ିଛି କ'ଣ କି ଯେ ଆପଣ ଚାପ ଭିତରେ ରହି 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 ରହିକି ତ ବୋଧେ ମୋତେ ଲାଗୁଛି ଚାପକୁ ସେମାନେ ଅତିକ୍ରମ କରିଗଲେଣି। ଯାହା ମୁଁ ଆପଣଙ୍କୁ କହୁଥିଲି, ଷ୍ଟ୍ରେସଟା କ'ଣ କରେ? ଷ୍ଟ୍ରେସଟା ମଣିଷକୁ ଆହୁରି ତାର ଯେଉଁ ଇଟ୍ ସାର୍ପେନ୍ସ your senses, ଚାପ ଚେତନାକୁ ଶାଣିତ କରେ। ତେଣୁ ଏଥିରୁ ମୋର ବିଚାର ହେଉଛି, ଚାପ ଚେତନାକୁ ଶାଣିତ ଯଦି କରୁଥାଏ, ତାହେଲେ ପିଲାମାନେ ଅଭ୍ୟସ୍ତ ହୋଇଗଲେଣି, ବାପାମାନେ ଅଭ୍ୟସ୍ତ ହୋଇଗଲେଣି ଏବଂ ସେମାନେ ବର୍ତ୍ତମାନ ଜାଣିଗଲେଣି କିଭଳି ଭାବରେ ପିଲାଙ୍କୁ ପଠାଇବେ ଏବଂ ପଠାଇ ସାରିଲା ପରେ ପିଲା କେମିତି ପାଠ ପଢ଼ିପାରିବେ। କାରଣ ମୋର ଯାହା ବିଚାର ହେଉଛି ଯେ ପାଠପଢ଼ା ସ୍କୁଲରେ ହିଁ ଚାଲୁଛି। ସ୍କୁଲ ଭିତରେ କେମିତି ଚାଲୁଛି ମୁଁ କହିବି। ସ୍କୁଲଟା ଗୋଟେ ସ୍କୁଲ ନୁହେଁ, ଜୀବନ ବିଦ୍ୟାଳୟ ଯାହା କୁହାଯିବ। ପିଲାଙ୍କ ସାଙ୍ଗେ ପିଲା ମିଶୁଛି, ପିଲାଙ୍କ ସହ ପିଲା ମିଶିକି ଅନେକ କିଛି ଶିଖୁଛି, ଯାହାଫଳରେ ସେ ପିଲାର ଗୋଟେ କେମିତି ଯାହା କୁହାଯାଇପାରିବ ଗୋଟେ ମାନସିକ ଦିଗ୍ବଳୟ ସମ୍ପ୍ରସାରିତ ହୋଇଯାଉଛି। କିନ୍ତୁ ଆପଣ ଘର ଭିତରେ ରହିଲେ ସଂକୁଚିତ ପରିସର ଭିତରେ ପିଲା ଭଲ କରି ପଢ଼ିପାରୁନାହିଁ। ଆପଣ ଯାହା କହୁଛନ୍ତି ମୁଁ ବିଶ୍ୱାସ କରୁଛି, ସତ ବୋଲି ମନେ କରୁଛି। ବାପା ମା ମାନେ ଚାପରେ ରହୁଛନ୍ତି। ଏଭଳି ଚାପ ରହିଲା ପାଇଁ ସେମାନେ ଚିନ୍ତା ରହିବେ, ପିଲା ଗଲା ସ୍କୁଲକୁ କ'ଣ କରିବେ। ପର୍ଟିକୁଲାରଲି ମୁଁ ଏ କଥା କହିବି ଆପଣଙ୍କୁ।
ତାହେଲେ ଅସ୍ୱାଭାବିକ ସମୟରେ ବା ଅସ୍ୱାଭାବିକ ସ୍ଥିତିରେ କେମିତି ସ୍ୱାଭାବିକ ପାଠପଢ଼ା ହେବ ବୋଲି ଆପଣ ଭାବୁଛନ୍ତି ଡକ୍ଟର ଦାସ?
ଜାଣିଛନ୍ତି ଯେଉଁମାନଙ୍କ ପାଇଁ ସ୍କୁଲ ଖୋଲା ହେଉଛି, ଆପଣ ଯାହା ଆରମ୍ଭରେ କହୁଥିଲେ, ଟିକେ ଟିକେ ମୁଁ କହିଦେଉଛି ଭବାନୀ, ମୁଁ ଆପଣ ଟିକେ କହିଦେଉଛି।
ଆଜ୍ଞା।
ଆଜ୍ଞା, କ'ଣ କହିଲେ?
ମୁଁ କହିଲି, ଅସ୍ୱାଭାବିକ ସମୟରେ କେମିତି ସ୍ୱାଭାବିକ ପାଠପଢ଼ା ହେଇପାରିବ?
ମୁଁ ଯୋଉ କହୁଥିଲି ଯେ ଯୋଉ ନା, ଅସ୍ୱାଭାବିକ କ'ଣ ଅଛି ଏଥିରେ? ଲୋକ ତ ଆସ୍ତେ ଆସ୍ତେ କଣ୍ଡିସନ ହେଇଗଲେଣି, କିଛି ଅସୁବିଧା କିଛି ନାହିଁ। ଆପଣ ଦେଖନ୍ତୁ, ରାସ୍ତାରେ, ଘାଟରେ, ବଜାରରେ, ଦାଣ୍ଡରେ, ହାଟରେ, ମଲରେ, ସବୁଠି ସ୍ୱାଭାବିକ ହେଇଗଲେଣି। ଏଇଟା କେମିତି ସୃଷ୍ଟି କରାହଉଛି ଗୋଟେ ଆତଙ୍କର ଗୋଟେ ବାତାବରଣ ସୃଷ୍ଟି କରାହଉଛି।
ସାର୍, ତାହେଲେ ତ ଆପଣ କଟକିଆ। ତାହେଲେ ପାର୍ବଣରେ କାହିଁକି ଏତେ କଟକଣା ରହିଲା ସାର୍? ନାଇଟ୍ କର୍ଫ୍ୟୁ କାହିଁକି ଆମେ ଜାରି କରୁଛେ? କୋଉଠି ନା କୋଉଠି ଆମ ଭିତରେ ସେ ଆଶଙ୍କା ରହୁଛି, ଆପ୍ରିହେନ୍ସନ ରହୁଛି ଯେ ସଂକ୍ରମଣ କେତେବେଳେ ମଧ୍ୟ ବ୍ୟାପି ଯାଇପାରେ।
ଅଯଥା କହିଛନ୍ତି। ବ୍ୟାପି ଯାଇପାରେ, ଠିକ୍ କହୁଛନ୍ତି। ପାର୍ବଣ ସମୟରେ କଟକଣା ରଖାହେଇଛି, ଠିକ୍ କଥା ଆପଣ କହୁଛନ୍ତି। କିନ୍ତୁ କଟକଣା ମାନିছে କିଏ? ପାର୍ବଣ ସମୟରେ ଆପଣ ପରଦା ଖାଲି ପଡ଼ିଛି, କିନ୍ତୁ ରାସ୍ତାରେ ଘାଟରେ ସେଇ ଭିଡ଼, କିଛି ଫରକ ନାହିଁ କିଛି।
ତାହେଲେ ଶ୍ରୀଯୁକ୍ତ ଦାସ, ଆପଣ କେମିତି ଏନସିଓର କରିଦେବେ ଯେ ଯେ ଛୋଟ ପିଲାମାନେ ସ୍କୁଲ ଯେତେବେଳେ ଯିବେ, ସେମାନେ ଏଇ କୋଭିଡ ଆପ୍ରୋପ୍ରିଏଟକୁ ମାନିବେ ବା ସେଇ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆମେ ଏନସିଓର କରିପାରିବା, କର୍ତ୍ତୃପକ୍ଷ ଏନସିଓର କରିପାରିବେ? ତାକୁ ନେଇକି ବି ତ ଦ୍ୱନ୍ଦ୍ୱ ରହୁଥିବ ନା, ସଂଶୟ ରହୁଥିବ ଆପଣଙ୍କ ମନରେ।
ଆପଣ ଯାହା କହୁ ଠିକ୍ କହୁଛନ୍ତି, ଆପଣ ଯାହା କହୁ ଠିକ୍ କହୁଛନ୍ତି। ଆପଣ ଯାହା କଥା କହୁଛନ୍ତି, ଟିନ୍ ଏଜର ସେମାନେ ସବୁ। ଏଇ ଟିନ୍ ଏଜର ମାନଙ୍କର ଗୋଟେ ପ୍ରକୃତି ହେଉଛି, ପ୍ରବୃତ୍ତି ହେଉଛି କ'ଣ କି ସେମାନେ ଅନୁଶାସନ ମାନିବାକୁ ରାଜି ନୁହନ୍ତି। ସେମାନେ ଅନୁଶାସନ ମୁକ୍ତ, ଯାହା କୁହନ୍ତି ଗୋଟେ ବଲଗାହୀନ ଅଶ୍ୱ ଯାହା କୁହାଯିବ, ଲଗାମହୀନ ଘୋଡ଼ା, ମାନିବେନି ସେମାନେ।
ଆଉ କୋଭିଡ ତ ଚାହିଁକି ବସିଛି ଡକ୍ଟର ପାଣି ଯେ ଯିଏ ଅନୁଶାସନ ଭାଙ୍ଗିବ, ଯିଏ ବିଶୃଙ୍ଖଳା ସୃଷ୍ଟି କରିବ, କୋଭିଡ ତାକୁ ସଂକ୍ରମଣ କରିବ।
କିନ୍ତୁ ଏଇ ବଲଗାହୀନ ଅଶ୍ୱ ଯାହାକୁ ମୁଁ କହୁଛି, ପିଲାମାନଙ୍କ କଥା ଯାହା ମୁଁ
ଡକ୍ଟର ପାଣି।
ବର୍ତ୍ତମାନ ଯୋଉ ନିଷ୍ପତ୍ତି ନିଆଯାଇଛି, ତାକୁ ମୁଁ ମାନେ ମୋର ବ୍ୟକ୍ତିଗତ ମତ ହଉଛି କି it's a well experimented thought. ଅର୍ଥାତ୍ ବହୁତ ଭାବିଚିନ୍ତି କି ଯେତେବେଳେ ୟା ପୂର୍ବରୁ ମାନେ ଉଚ୍ଚ ଶ୍ରେଣୀର ସ୍କୁଲ କ୍ଲାସ ଆରମ୍ଭ ହେଇଥିଲା, ସେତେବେଳେ ବହୁତ ସମୟ ନିଆ ହେଇଛି, ୟାକୁ ମାନେ ପରଖା ଯାଇଛି, ତାପରେ ଗୋଟେ ନିଷ୍ପତ୍ତି ନିଆଯାଇଛି କି ଅଷ୍ଟମ ଏବଂ ଏକାଦଶ ଶ୍ରେଣୀର ମାନେ ଖୋଲିବ ଏବଂ ପିଲାମାନେ ସ୍କୁଲ ଯିବେ। କିନ୍ତୁ ସବୁଠୁ ଗୋଟେ ବଡ ଚିନ୍ତାର ବିଷୟ ହଉଛି, ଆମେ କହିପାରିବା କି it's a well experimented thought, କିନ୍ତୁ ଏଟା ୱେଲ୍ ଏକ୍ଜିକ୍ୟୁଟେଡ କି ନାହିଁ ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କହିହବନି। କାରଣ ଆମେ ଗୋଟେ ଟ୍ରାଏଲ ଆଣ୍ଡ ଏରର ମେଥଡରେ ଚାଲିଛେ। ପିଲାମାନେ ଯିବେ ଏଠି, ଆମେ ସେତିକି ଏନସିଓର କରିପାରି ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ କି 100% ସେଫ୍ଟି ଆଉ ସିକ୍ୟୁରିଟି ରହିବ।
ଡକ୍ଟର ପାଣି, ଏଇଥିପାଇଁ ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆମେ ଏନସିଓର ଏପର୍ଯ୍ୟନ୍ତ କରିପାରିନେ, କାରଣ ଆମେ ଏକଥା ମଧ୍ୟ କହୁଛେ, ଯେଉଁମାନେ ଅମଙ୍ଗ ହେବେ, ଯେଉଁମାନେ ଅରାଜି ହେବେ, ଯେଉଁମାନଙ୍କର ମନ ବା ଯେଉଁମାନେ ମନ ସ୍ଥିର କରିପାରିବେ ନିଜ ଅଭିଭାବକମାନେ ଯେ ସେମାନେ ତାଙ୍କ ଛୁଆମାନଙ୍କୁ ସ୍କୁଲକୁ ଛାଡ଼ନ୍ତୁ, ତାହା ଇଚ୍ଛାଧୀନ ହେବ, ଅର୍ଥାତ୍ ସେମାନେ ଚାହିଁଲେ ଛାଡ଼ିପାରିବେ, ନ ଚାହିଁଲେ ଛାଡ଼ିପାରିବେ ନାହିଁ।
ସବୁଠୁ
ଅର୍ଥାତ୍ ଅନଲାଇନ୍ ପାଠପଢ଼ା ମଧ୍ୟ ସେମାନଙ୍କ ପାଇଁ ଉପଲବ୍ଧ ରହିବ। ଅର୍ଥାତ୍ ଆପଣ 100% ସିଓର ନୁହନ୍ତି ଯେ ଆପଣ ସେଫ୍ଟି ମେଜର୍ସରେ ସ୍କୁଲରେ ପାଠ ପଢ଼େଇ ପାରିବେ।
ନାଇଁ, ସେଟା କଥା ହଉଛି ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କୌଣସି ସ୍ତରରେ ବି ଏନସିଓର କରାଯାଇ ପାରିନାହିଁ। ଦ୍ୱିତୀୟ କଥା ହଉଛି ଶିକ୍ଷକମାନଙ୍କ ଉପରେ ଚାପ ରହିବ, କାରଣ ସେଇ ପାଠକୁ ସେମାନେ ଅନଲାଇନରେ ପଢେଇବେ, ପୁଣି କ୍ଲାସ ରୁମରେ ପଢେଇବେ, ତା ନିଶ୍ଚିତ ଚାପ ରହିବ। କିନ୍ତୁ ସବୁଠାରୁ ବଡ କଥା ହଉଛି ପିଲାମାନେ କୋଉ ପ୍ରକାରର ମାନସିକ ସ୍ଥିତିରେ ରହିବେ, ମାନେ କ୍ଲାସ ରୁମରେ ବସିକି ଯେତେବେଳେ ଚାରିପଟେ ଭୟ, ଆଶା ଏବଂ ଆଶଙ୍କା ରହିବ ମାନେ ସଂକ୍ରମଣର, ସେତେବେଳେ ସେମାନେ କେମିତି ସେ କ୍ଲାସ ରୁମରେ ବସିକି ଶ୍ରେଣୀ ଗୃହରେ ଶିକ୍ଷାଟାକୁ ଗ୍ରହଣ କରିବେ, ସିଏ ହଉଛି ଗୋଟେ ବଡ ଚିନ୍ତାର ବିଷୟ। ଦ୍ୱିତୀୟ କଥା ହଉଛି କି ଆପଣ କେବଳ ପିଲାମାନଙ୍କ କଥା ନୁହନ୍ତି, ବିଦ୍ୟାର୍ଥୀ ମାନଙ୍କ କଥା ନୁହେଁ, ଆପଣ ସମାଜରେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଆମେ ଆସିକି ପହଞ୍ଚିଲେଣି, ସେଠି ଶିକ୍ଷା ଗୋଟେ ସ୍ୱାସ୍ଥ୍ୟ ବିପର୍ଯ୍ୟୟକୁ ଆପଣ ବୋଧ ହୁଏ ସାମ୍ନା କରିଯିବେ, କିନ୍ତୁ ଶିକ୍ଷା ବିପର୍ଯ୍ୟୟକୁ ସାମ୍ନା କରିବା ବହୁତ କଷ୍ଟକର ହେଇ ପଡୁଛି ଏବଂ ଆଗକୁ ମଧ୍ୟ ହେଇପଡିବ। ତେଣୁ ବର୍ତ୍ତମାନ
ଇଏ ବି ଏକ ମିଲିୟନ ଡଲାର କ୍ୱେଶ୍ଚିନ୍ ଯେ ଆପଣ ହେଲ୍ପଲେସ୍ ହେଇକରି ଏଭଳି ଏକ ନିଷ୍ପତ୍ତି ନେଉନାହାନ୍ତି ତ? ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି, ଯେହେତୁ ଅଭିଭାବକ ହିସାବରେ ଆପଣ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱରରୁ ଆପଣ ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନଙ୍କ ସହିତ ସାର୍, ଆପଣମାନଙ୍କ ସହିତ ସରକାରଙ୍କର ବା ଷ୍ଟେକ୍ ହୋଲ୍ଡର୍ସ ଯେଉଁମାନେ ରହିଛନ୍ତି ସେମାନଙ୍କ ସହିତ ସରକାର ଏ ବାବଦରେ ଆଲୋଚନା କରିଛନ୍ତି ନା ନାହିଁ? ଆପଣଙ୍କୁ ବିଶ୍ୱାସକୁ ନିଆଯାଇଛି ନା ନାହିଁ? ଆପଣଙ୍କ ମତକୁ ଗୁରୁତ୍ୱ ଦିଆଯାଇଛି ନା ନାହିଁ?
ନାଇଁ, ସରକାରୀ ସ୍ତରରୁ ଏସବୁ ବିଷୟରେ ଆମ ସାଙ୍ଗରେ କିଛି ଆଲୋଚନା ହେଇନାହିଁ। କିନ୍ତୁ ଯାହା କହିଲେ ଯେ ଶିକ୍ଷାକୁ ନିହାତି ପ୍ରାଧାନ୍ୟ ଦେବା କଥା। ଆପଣ ସ୍ୱାସ୍ଥ୍ୟକୁ ଯେମିତି ପ୍ରାଧାନ୍ୟ ଦେଉଛନ୍ତି, ଶିକ୍ଷାକୁ ସେମିତି ପ୍ରାଧାନ୍ୟ ନଦେଲେ ଯୁବପିଢ଼ି ନଷ୍ଟ ହେଇଯିବେ। ଅନଲାଇନରେ ଯେଉଁ ପାଠପଢ଼ା ହେଉଛି, ସେଥିରେ ବହୁତ ପିଲାଙ୍କ ପାଖରେ ସେମିତି ମୋବାଇଲ ନାହିଁ। ଗୋଟେ ଘରେ ତିନିଟା ପିଲା ହେଲା ବେଳକୁ ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ, ସେମାନେ ବି ତିନିଟା ପିଲାକୁ ମୋବାଇଲ ଦେଇପାରୁନାହାନ୍ତି। ସେଠାକୁ ବି ଧ୍ୟାନ ଦିଆଯାଉ। ବହୁତ ଜାଗାରେ ନେଟୱାର୍କ ରହୁନି, ବାରମ୍ବାର ପାୱାର କଟ୍ ହେଉଛି, ବହୁତ ଦୁର୍ଗମ ଅଞ୍ଚଳରେ ତ ନେଟୱାର୍କ ପହଞ୍ଚି ପାରୁନି। ତ ଶିକ୍ଷାକୁ ପ୍ରାଧାନ୍ୟ ଦେବା ନିହାତି ଦରକାର। ସରକାର ଏବେ ସହିତ ଆଲୋଚନା କରିନାହାନ୍ତି, ସରକାର ତରବରିଆ ଭାବରେ ନିଷ୍ପତ୍ତି ନେଉଛନ୍ତି। କିନ୍ତୁ ଏଇ ନିଷ୍ପତ୍ତିଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପ୍ରକାଶ ପାଇଲେ ହୁଏତ ଭଲ ହୁଅନ୍ତା, କାହିଁକିନା ଶିକ୍ଷାମନ୍ତ୍ରୀ ଥରେ ଗୋଟେ କଥା କହୁଛନ୍ତି, ପୁଣି ଆଉ ଥରେ ଚେଞ୍ଜ କରିଦେଉଛନ୍ତି। ଯେମିତି ସ୍ୱାସ୍ଥ୍ୟ ସଚିବ କିମ୍ବା ମୁଖ୍ୟ ଶାସନ ସଚିବ କହୁଛନ୍ତି କୋଭିଡ଼ ଉପରେ, ସେମିତି ଶିକ୍ଷା ଉପରେ ଗୋଟେ ଆଲୋଚନା କରି ସେମିତି ନିଷ୍ପତ୍ତି ନିଅନ୍ତୁ। ଆଉ ଆପଣଙ୍କୁ ଗୋଟେ କଥା ଆପଣଙ୍କ ମାଧ୍ୟମରେ ଜଣାଇବା ପାଇଁ ଚାହୁଁଛି, ଯଦି ସ୍କୁଲ ଖୋଲିବେ ସେମାନେ, ତାହେଲେ ପ୍ରତ୍ୟେକ ପିଲାଙ୍କୁ ସ୍କୁଲରେ କ୍ୟାମ୍ପ କରି RTPCR test କରି ତାପରେ ଯାଇକି ସେମାନଙ୍କୁ କ୍ଲାସ୍ରେ ନିଅନ୍ତୁ। ଯଦି କାହାର ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଅଛି, ତାହେଲେ ତାକୁ ସ୍କୁଲ ଯିବାକୁ ବାରଣ କରାଯାଉ। RTPCR test ନହେଲେ ସଂକ୍ରମଣ ବୃଦ୍ଧି ପାଇବ।
ବାପାର ସମ୍ପାଦକ ହିସାବରେ ଆପଣ ମଧ୍ୟ ଜଣେ ଅଭିଭାବକ, ଆପଣ ଏଭଳି ଏକ ସ୍ଥିତିରେ ଆପଣଙ୍କ ଛୁଆକୁ ସ୍କୁଲ ଛାଡ଼ିବାକୁ ଉଚିତ ମନେ କରନ୍ତି ନା ନାହିଁ?
ନାଇଁ, ସ୍କୁଲକୁ ଆମେ ପିଲା ଛାଡ଼ିବା ପାଇଁ ରାଜି ଅଛୁ, କାହିଁକିନା ବିଦ୍ୟା ଆସ୍ତେ ଆସ୍ତେ ନଷ୍ଟ ହେଇଯାଉଛି। କିନ୍ତୁ ସ୍କୁଲର ପରିସ୍ଥିତି ବି ସେମିତି ହେବା ଦରକାର, ସାନିଟାଇଜର ହେବା ଦରକାର, ଆଉ ଆପଣଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ଦରକାର ପିଲାମାନଙ୍କର। ପ୍ରତ୍ୟେକ 20-25 ଦିନ କିମ୍ବା ମାସରେ ଗୋଟେ ସ୍ୱାସ୍ଥ୍ୟ ପରୀକ୍ଷା ହେବା ଦରକାର, ନହେଲେ କେମିତି ଛାଡ଼ିବେ ଆପଣ ପିଲା?
ଓକେ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ସେଭଳି ଭିତ୍ତିଭୂମି ଆମ ସ୍କୁଲ ଗୁଡ଼ିକରେ ଅଛି। ଆପଣ ବି ଜଣେ ଅଭିଭାବକ, ଆପଣ ବି ଜଣେ ବାପା, ଆପଣ ଏଭଳି ଏକ ସ୍ଥିତିରେ ଆପଣଙ୍କ ଝିଅ ହଉ ବା ପୁଅ ହଉ ୟାକୁ ସ୍କୁଲକୁ ଛାଡ଼ିବାକୁ ଉଚିତ ମନେ କରିବେ କି ବର୍ତ୍ତମାନର ପରିସ୍ଥିତିରେ?
ଦେଖନ୍ତୁ, ଯେମିତି ସାର୍ କହୁଥିଲେ ଯେ ଏଇଟା ଗୋଟେ ବିରତିହୀନ ବିତର୍କର ଅପେକ୍ଷା ରଖୁଛି, ଏଇଟା ନିଶ୍ଚିତ ଭାବରେ ବିରତିହୀନ ବିତର୍କର ଅପେକ୍ଷା ରଖୁଛି। ମୋର ବିତର୍କ ଯେ ଆପଣଙ୍କ ସହିତ ପୂର୍ବ ଥରକ ଶୁଣିଥିବେ, ଆଜି ମୁଁ ଯାହା ତର୍କ ରଖିଥିଲି ତାର ସମ୍ପୂର୍ଣ୍ଣ ବିପରୀତ ତର୍କ ଆଜି ରଖିବି। ସେତେବେଳେ I was advocating for opening of schools, କିନ୍ତୁ ଆଜିକା ଡେଟ୍ରେ ମୋତେ ଯଦି ପଚରାଯିବ, ମୁଁ ଏଇ କଥା କହିବି ଯେ ଯେତେବେଳେ ଆପଣ ସ୍କୁଲ ଖୋଲିବା କଥା ଚିନ୍ତା କରୁଛନ୍ତି, ଏଇଟା ଆପଣଙ୍କର ଲୋକେସନ ସ୍ପେସିଫିକ ହବା ଦରକାର। ଧରନ୍ତୁ ଭୁବନେଶ୍ୱର ପାଇଁ ଆପଣ ଡିସେଣ୍ଟ୍ରାଲାଇଜ ନିଷ୍ପତ୍ତି ହେବା ଦରକାର। ଭୁବନେଶ୍ୱର ପାଇଁ ଯାହା ନିଷ୍ପତ୍ତି ହେବ କୋରାପୁଟ ପାଇଁ ନ ହେଇପାରେ, କୋରାପୁଟ ପାଇଁ ଯାହା ହେବ ବାଲେଶ୍ୱର ପାଇଁ ନ ହେଇପାରେ। ଭୁବନେଶ୍ୱରରେ ଯେତେବେଳେ ଆମେ ଦେଖୁଛେ ଏଟା ରେଡ୍ ଜୋନ୍ ଭିତରେ ଅଛି, 2500ରୁ ଅଧିକ କେସ୍ ଅଛି ଏବଂ 2-3 ଦିନ ଧରି ମୋ ପାଖରେ ଯାହା ଖବର ଅଛି ଯେ ଅନେକ ସ୍କୁଲରେ ଯୋଉଠି ଆପଣ ଦେଖିବେ ଟିଚର୍ସ ମାନେ ଡବଲ ଡୋଜ୍ ଭ୍ୟାକ୍ସିନ ନେଇଥିଲେ, ସେମାନେ ବି ଆଫେକ୍ଟେଡ ହେଇଛନ୍ତି ଏବଂ ସେମାନଙ୍କ ପାଖରୁ ପିଲାମାନଙ୍କ ପାଖରେ ଅନ୍ ରେକର୍ଡ ମୁଁ କହୁଛି, ଅନେକ ସ୍କୁଲ ଅଛନ୍ତି ଯେଉଁମାନେ ସମ୍ଭ୍ରାନ୍ତ ସ୍କୁଲ, ସେଠି ପିଲାମାନେ ସଂକ୍ରମିତ ହେଇଛନ୍ତି ଏବଂ ସେ ପିଲାମାନଙ୍କର ଯନ୍ତ୍ରଣା ଆପଣ ଯଦି ଦେଖିବେ ତାହେଲେ ଆପଣ କହିବେନି ଯେ ଯୋଉ ଗୋଟାଏ ଏଠି ରେଡ୍ ଜୋନରେ ଥିବା ଜିଲ୍ଲାରେ ସ୍କୁଲ ଖୋଲାଯାଉ ବୋଲି। କିନ୍ତୁ ଯୋଉ ଜାଗାରେ ଆପଣଙ୍କର
ୱାନ୍ ସାଇଜ ଫିଟ୍ସ ଅଲ୍ ନୁହେଁ।
ନା, ସେଇଟା ହବା ଦରକାର ନାହିଁ। ଯୋଉଟା ଅନ୍ୟ ରାଜ୍ୟରେ ଫଲୋ କରାଯାଉଛି, ଯୋଉଠି ଆପଣଙ୍କର କେସ୍ ଲୋଡ କମ ଅଛି ସେ ଜାଗାରେ ଖୋଲାଯାଉ, ସତର୍କତାର ସହିତ ଖୋଲାଯାଉ। କିନ୍ତୁ ଅନ୍ତତଃ ଯାହା ଯେମିତି ଆମର ମାନେ ସୂର୍ଯ୍ୟପ୍ରକାଶ ସାର୍ କହୁଥିଲେ ଯେ କିଛି ଦିନ ଆମର ଯେହେତୁ ଦୁଇ ଦୁଇଟା ଭ୍ୟାକ୍ସିନ ବର୍ତ୍ତମାନ ରେଡି ଅଛି ଆପଣଙ୍କୁ ଦିଆଯିବା ପାଇଁ ଏବଂ ଖୁବ୍ ଶୀଘ୍ର ମାସେ 2 ମାସ ଭିତରେ।
ଜଣେ ଅଭିଭାବକ ହିସାବରେ ଆପଣ କଣ ଭାବୁଛନ୍ତି? ଡକ୍ଟର ଚୌଧୁରୀ କହୁଛନ୍ତି ଆଉ ଟିକେ ଟୀକାକରଣ ଯେହେତୁ ଗୋଟେ ପ୍ରୋସେସରେ ଅଛି ଛୋଟ ପିଲାଙ୍କ ପାଇଁ, ତେଣୁ ଅଣ୍ଡର 18 ଗ୍ରୁପରେ ଯେହେତୁ ଟୀକାକରଣ ଖୁବ୍ ଶୀଘ୍ର ଆରମ୍ଭ ହେବ ବୋଲି ସଂକେତ ମିଳୁଛି, ଆଉ ଟିକେ ଅପେକ୍ଷା କରାଯାଇପାରନ୍ତା କି?
ଟିକେ ସେ ପର୍ଯ୍ୟନ୍ତ ଅପେକ୍ଷା କରାଯାଇପାରେ। ଅନ୍ତତଃ ଭୁବନେଶ୍ୱର ପିଲାଙ୍କ ପାଇଁ ଅପେକ୍ଷା କଲେ କିଛି ଅସୁବିଧା ନାହିଁ। ଭୁବନେଶ୍ୱର ଆପଣଙ୍କର ଗ୍ରାମାଞ୍ଚଳରେ ଯୋଉଠି ଦେଖନ୍ତୁ, ଆପଣଙ୍କର ଯୋଉ ଉପାନ୍ତ ଅଞ୍ଚଳ ଅଛି, ସେଠି କେସ୍ ଲୋଡ କମ ଅଛି, ସେଠି ଖୋଲା ଯାଇପାରେ, ସେଠି ଆପଣଙ୍କର ଅଫଲାଇନ ଟିଚିଂ ସେଠି କରାଯାଇପାରେ। କିନ୍ତୁ ଭୁବନେଶ୍ୱର ଯୋଉଠି ଏଠି ଅଧିକାଂଶ ଲୋକଙ୍କ ପାଖରେ ମୋବାଇଲ ଅଛି, ଏମାନେ କ୍ଲାସ କରିପାରିବେ, କିନ୍ତୁ ଏଠି କେସ୍ ଲୋଡ ଅଧିକ ଅଛି ଏବଂ ଦୃଷ୍ଟାନ୍ତ ଆସିଛି ବି ଯଦି ଯେକୌଣସି ଲୋକ ବିଏମସି କତରୁ ଭେରିଫାଇ
କିନ୍ତୁ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସଙ୍କ ଭଳିଆ ବରିଷ୍ଠ ଶିକ୍ଷାବିତ୍ ସବୁବେଳେ କୁହନ୍ତି ନା ଯେ ପ୍ରକୃତରେ ସଭ୍ୟତା ସାହସରେ, ସଂଶୟରେ ସୃଷ୍ଟି ହୁଏ ନାହିଁ। ତେଣୁ ଆପଣଙ୍କୁ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ସାହସ ଜୁଟେଇବାକୁ ପଡ଼ିବ। ଦ୍ୱନ୍ଦ୍ୱ ଭିତରେ ଆପଣ ରହିଲେ ଆପଣ ସାହସ ଜୁଟେଇ ପାରିବେନି। ଛୋଟ କମର୍ସିଆଲ ବ୍ରେକ୍ ପରେ ଡକ୍ଟର ଚୌଧୁରୀ ଏ ବାବଦରେ ଉତ୍ତର ରଖିବେ ଯେ ଇଏ ଏକ କାଲକୁଲେଟିଭ୍ ରିସ୍କ ନା ଆମେ ଏକ ବଡ଼ ରିସ୍କ ନେଇକି ଆଗକୁ ବଢ଼ିବାକୁ ଚାହୁଁଛେ। ଡକ୍ଟର ଚୌଧୁରୀ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଯେଉଁ କଥା ବାର ବାର ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ବିଭିନ୍ନ ବିତର୍କରେ ଆମ ସହିତ କୁହନ୍ତି ଯେ ସଭ୍ୟତା ସାହସରେ ଆଗକୁ ବଢ଼େ, ସଂଶୟରେ ନୁହେଁ, ବା ସଂଶୟରେ ସୃଷ୍ଟି ହୁଏ ନାହିଁ ସଭ୍ୟତା। ତ କେଉଁଠି ନା କେଉଁଠି ଗୋଟେ ଆପଣଙ୍କ ମତରେ ଜଣେ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପଣ କହୁଛନ୍ତି ଯେ ନାଇଁ, ରିସ୍କ ଫ୍ୟାକ୍ଟର ରହିଛି, ଏଇଟା ଗୋଟେ କାଲକୁଲେଟିଭ୍ ରିସ୍କ ନା ନାଇଁ ଏକ ବଡ଼ ରିସ୍କ?
ନିଶ୍ଚିନ୍ତ ଭାବରେ ଭବାନୀ ବାବୁ, ଦେଖନ୍ତୁ, ରିସ୍କ ତ ରହିଛି ଏବଂ ଯାହା ଡିସିସନ୍ ନିଆହେଇଛି ଏଇଟା ଗୋଟେ ନିହାତି ଭାବରେ ଗୋଟେ ବଡ଼ ରିସ୍କ କହିବାକୁ ଗଲେ ଭୁଲ ହେବନି। କାହିଁକିନା ସବୁବେଳ ପାଇଁ ଆମେ ଆଶା ରଖୁଛେ କି ତୃତୀୟ ଲହରୀ ଆସିବ ଏବଂ ଯାହା ଆଶା ରହୁଛି କି ଆହୁରି 2-3 ମାସ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ଏଇ ଭିତରେ କେବେ ବି ଆସିପାରେ। ବର୍ତ୍ତମାନ ପାର୍ବଣ ସମୟରେ ଆମ ରାଜ୍ୟର ପରିସ୍ଥିତି କ'ଣ ସମସ୍ତେ ଜାଣିଛନ୍ତି, କେଉଁ ଭଳିଆ ନିୟମ ଲୋକ ଉଲ୍ଲଂଘନ କରୁଛନ୍ତି ଏବଂ ଏମିତି ନିୟମ ଉଲ୍ଲଂଘନ କରୁଛନ୍ତି, ଗୋଟେ ଜିଲ୍ଲା ରେଡ୍ ଜୋନ୍କୁ ବି ଅଲରେଡ଼ି ପଳେଇ ଆସିଲାଣି। ଯେଉଁ red zone, yellow zone, green zone concept ଥିଲା, 2-3 ମାସରେ ଆମେ ଭୁଲି ଯାଇଥିଲେ, ପୁଣି ସେଇ ଜୋନ୍ ରେଡ୍ ଜୋନ୍ କନସେପ୍ଟ ଆସିଲାଣି। ଏବଂ ମାନେ ନାହିଁ, ଆମେ ଦେଖିଛେ ପୂଜା ସମୟରେ ବିଭିନ୍ନ ଲୋକ ଭୁବନେଶ୍ୱରରୁ ଅଲଗା ଜାଗାକୁ ଯାଇଛନ୍ତି, ଅଲଗା ଜାଗା ଲୋକ ଭୁବନେଶ୍ୱର ଆସିଛନ୍ତି, ମାଇଗ୍ରେସନ ବହୁତ ହେଇଛି, କ୍ୟାପିଟାଲ ଟୁ ଅଦର ପେରିଫେରି ହେଇଛି। ତ ଆଶା ରହୁଛି ବି ଆଗତ ଦିନ ଗୁଡ଼ାକରେ ଅଲଗା ଜିଲ୍ଲା ବି ରେଡ୍ ଜୋନ୍ କନଭର୍ଟ ହେଇପାରନ୍ତି ଯଦି ସେଠି କିଛି କେସ୍ ବାହାରେ। ତ ଯେତେବେଳେ ଗୋଟେ ଆଶା ରହୁଛି ଏବଂ ପାର୍ବଣ ସମୟ ଏବଂ ଆଗକୁ କ'ଣ ହବ କେସ୍ ଜଣାପଡ଼ିବ, କେତେ ପାର୍ବଣ ସମୟରେ କେତେ କେସ୍ ବଢ଼ିଛି, ଏଇ ଯୋଉ ପାର୍ବଣ ସମୟ ଜିନିଷଟା ଆଉ 6-7 ଦିନ ପରେ ଜଣାପଡ଼ିବ। ହୁଏତ କେସ୍ 1000 ହେଇପାରେ, 800 ହେଇପାରେ, କେତେ ହେଇପାରେ ସେଇଟା କହିବା କଷ୍ଟକର। ତେଣୁ ଯେତେବେଳେ ଗୋଟେ ଆଶା ରହୁଛି, ନିଶ୍ଚିତ ଭାବରେ ଆମକୁ ଆଉ କିଛି ଦିନ ଅପେକ୍ଷା କରିଯିବାର ଥିଲା, କାହିଁକିନା ପିଲାମାନଙ୍କ କଥା ଯଦିଓ ଦ୍ୱାଦଶ କଥା
ସାର୍, ଆପଣମାନଙ୍କ ଭଳିଆ ସ୍ୱାସ୍ଥ୍ୟ ବିଶେଷଜ୍ଞ ମଧ୍ୟ ସଠିକ ଭାବରେ ଆକଳନ କରିପାରୁନାହାନ୍ତି ଯେ କେତେ ଦିନ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଆପଣମାନେ ତ ମଧ୍ୟ ସଠିକ କିଛି ଟାଇମ୍ ଫ୍ରେମ୍ ରଖିପାରୁନାହାନ୍ତି ନା, ସେଇଥିପାଇଁ କେତେ ଦିନ ପର୍ଯ୍ୟନ୍ତ ଶିକ୍ଷାକୁ ନେଗ୍ଲେକ୍ଟ କରାଯାଇପାରିବ କୁହନ୍ତୁ?
ସେଇଟା କେହି ଆକଳନ କରିପାରିବେନି, କାହିଁକିନା ଏଇଟା ଗୋଟେ ହେଉଛି ଏଇଟା ନିର୍ଜୀବ ଜିନିଷ ନୁହେଁ, କିଛି ଗୋଟେ ମେସିନ୍ ନୁହେଁ, ଏଇଟା ହେଉଛି ଗୋଟେ ଭାଇରସ। ସେ କୋଉ ମୁହୂର୍ତ୍ତରେ କ'ଣ ତା ରୂପ ଚେଞ୍ଜ କରିବ। ଯଦି ଏଇ ସମୟରେ ଭାଇରସ କିଛି ଗୋଟେ ରୂପ ଚେଞ୍ଜ କରି ଗୋଟିଏ ନୂଆ ମ୍ୟୁଟେସନ ନିଏ, ଡେଞ୍ଜର ମ୍ୟୁଟେସନ ନିଏ, ତ ନିଶ୍ଚିନ୍ତ ଭାବରେ ତୃତୀୟ ଲହରୀ ଭୟାବହ ହୋଇପାରେ ଏବଂ ଅଧିକା ସଂଖ୍ୟାରେ ଲୋକ, ପିଲାମାନେ ବି ଆଫେକ୍ଟେଡ ହେଇପାରନ୍ତି। ବାହାର ଦେଶରେ ଆମେ ଅଲରେଡ଼ି ଦେଖିଛେ ତୃତୀୟ ଲହରୀ, ଚତୁର୍ଥ ଲହରୀ ବି ଆସିଲାଣି। ଭଲ ଭାଗ୍ୟ କଥା ଆମ ଦେଶରେ କିମ୍ବା ରାଜ୍ୟରେ ଆସିନାହିଁ। ଆମେ ଅପେକ୍ଷା କରୁଛେ, କାହିଁକିନା ଯାହା ଏଇଟା ଗୋଟେ ଆରଏନ୍ଏ ଭାଇରସ, ସମସ୍ତେ ଜାଣିଛେ ଆର ପ୍ରକୃତି ହେଉଛି ତା ରୂପ ଚେଞ୍ଜ କରିବ। ତେଣୁ ସିଏ ବର୍ତ୍ତମାନ ସମୟ ଖୋଜୁଛି କେତେବେଳେ ମୁଁ ରୂପଟା ଚେଞ୍ଜ କରିବି। ତାକୁ ବର୍ତ୍ତମାନ ଯେହେତୁ ସବୁ କିଛି ଗୋଟେ ଲକଡାଉନରେ ଥିଲା, ସବୁ କିଛି ଗୋଟେ କଟକଣା ଥିଲା ଏବଂ ସବୁ କିଛି ନିୟମ କୋହଳ କରାଯାଇ ନାହିଁ, ତ ବର୍ତ୍ତମାନ ଭାଇରସ ସ୍କୋପ ପାଉନି। ଯଦି ସବୁ କିଛି କୋହଳ କରିଦିଆଯିବ ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍କୋପ ପାଇବ। ୱାନ୍ସ ସେ ସ୍କୋପ ପାଇଲା, ନୂଆ ନୂଆ ହୋଷ୍ଟ ପାଇଲା ଏବଂ ଯଦି ସଂକ୍ରମଣ ବଢ଼ିଲା, ତ ଭାଇରସ ଗୁଡ଼ା ମ୍ୟୁଟେସନ ନେଇପାରେ ଏବଂ ସେଇ ମ୍ୟୁଟେସନଟା ହିଁ ଗୋଟେ ଲହରୀ ଆଣିବ। ତେଣୁ ଆମକୁ ଯେଉଁ ସବୁବେଳେ ପାଇଁ ଗୋଟେ କୋଶ୍ଚିନ୍ ରହୁଛି, ଦ୍ୱନ୍ଦ୍ୱ ରହୁଛି, କେତେ ଦିନ ଅପେକ୍ଷା କରିବା, କେତେ ଦିନ ଆମେ ୱେଟ୍ କରିବା। ତ ସବୁବେଳେ ପାଇଁ ମୁଁ କହିବି ଗୋଟେ ଜିନିଷ, ଏବେ ଆମେ ଯେଉଁ ପ୍ୟାଣ୍ଡେମିକ୍ ୱେଭ୍ଟା ଧୀରେ ଧୀରେ ଏଣ୍ଡେମିକ୍ ଆଡ଼କୁ ଯାଉଛି, ଆମକୁ ଆହୁରି 4ରୁ 5 ମାସ ଅପେକ୍ଷା କରିବାକୁ ପଡ଼ିବ ଯେ ପର୍ଯ୍ୟନ୍ତ ରୋଗଟା ଏଣ୍ଡେମିକ୍ ନ ହେଇଛି। ଏଣ୍ଡେମିକ୍ ହେଲା ପରେ ଆଉ ଆଶା କମ୍ ଥାଏ କି ଭାଇରସ ବେଶୀ କିଛି ମ୍ୟୁଟେସନ ହୁଏ ନାହିଁ। ପାଣ୍ଡେମିକ୍ ପର୍ଯ୍ୟନ୍ତ ସବୁବେଳେ ପାଇଁ ଚାନ୍ସ ଥାଏ ଭାଇରସ ମ୍ୟୁଟେସନ ହେଇପାରିବ। ତେଣୁ ଏଣ୍ଡେମିକ୍ ପର୍ଯ୍ୟନ୍ତ ଅପେକ୍ଷା କରିବା କିମ୍ବା କିଛି ନହେଲେ ମୁଁ କହିଥାନ୍ତି ଗୋଟେ ଜିନିଷ, ଯେତେବେଳେ ଭ୍ୟାକ୍ସିନେସନ ପ୍ରକ୍ରିୟା ଆରମ୍ଭ ହେଲାଣି, ପିଲାମାନଙ୍କୁ ଭ୍ୟାକ୍ସିନ ଦେବା ନେଇ ସରକାର ସବୁବେଳେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଗୋଟେ ଡିସ୍କସନ୍ ଫେଜ୍ରେ ରହିଛି ଏବଂ ଆଉ ଆମେ ହୁଏତ ମାସେ ୱେଟ୍ କରିପାରିଥାନ୍ତେ, କାହିଁକିନା ଆମେ ଜାଣିଛେ ଭ୍ୟାକ୍ସିନ ଦେଲା ପରେ ନିହାତି ଭାବରେ ଆମେ କିଛି ମାତ୍ରାରେ ସଂକ୍ରମଣ ଅଟକେଇ ପାରୁଛେ। ଯଦି ଆମେ ତୃତୀୟ ଲହରୀ ଏପର୍ଯ୍ୟନ୍ତ ଦେଖିନେ, ଯେଉଁଟା ସମସ୍ତେ ଆକଳନ କରୁଥିଲେ ଅକ୍ଟୋବରକୁ ଆସିବ, ଅକ୍ଟୋବରକୁ ଆସିବ, କିନ୍ତୁ ଦେଖିନେ। ସବୁଠୁ ମୁଁ ବଡ଼ ଶ୍ରେୟ ଦେବି ଭାରତ ସରକାରଙ୍କୁ ଯେ ସଫିସିଏଣ୍ଟ ଭ୍ୟାକ୍ସିନେସନ କରାହେଇଛି, 100 କୋଟି ପାଖାପାଖି ପହଞ୍ଚିଲାଣି।
ସାର୍, ଏପର୍ଯ୍ୟନ୍ତ ମଧ୍ୟ ସମସ୍ତ ଅଭିଭାବକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛୋଟ ପିଲା ଛାଡ଼ନ୍ତୁ, ସେମାନଙ୍କୁ ମଧ୍ୟ ଟୀକାକରଣ କରାଯାଇପାରୁନି।
ସେଇଟା ହିଁ ମୁଁ ପଏଣ୍ଟ ଉଠାଉଥିଲି ଯେ ଯଦି ଆପଣ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେଉଛନ୍ତି, ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କିମ୍ବା କର୍ମଚାରୀ ଟୀକା ନେଇଛନ୍ତି ତ 100% vaccinated with double dose, ସେଇଟା କନଫର୍ମ କରିବା ଦରକାର। ଦ୍ୱିତୀୟ ଜିନିଷ, ପିଲାମାନେ କୋଭିଡର ଆପ୍ରୋପ୍ରିଏଟ୍ ବିହେଭିୟର କେତେ ଦୂର ମାନି ପାରୁଛନ୍ତି। ଏକାଦଶ ପିଲାଙ୍କ କଥା ଛାଡ଼ି ଦିଅନ୍ତୁ, ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଇଁ ଏଇଟା ଗୋଟେ ନିହାତି ଚିନ୍ତାର ବିଷୟ ହେବ ଏବଂ ସମସ୍ତେ ଦ୍ୱନ୍ଦ୍ୱ ରହିବେ, ଅଷ୍ଟମ ଶ୍ରେଣୀ ପିଲା ଯେହେତୁ ଟିକେ ଛୋଟ, ସେମାନେ କେତେ ଦୂର ମାନି ପାରୁଛନ୍ତି ଏ ଜିନିଷ।
ସେମାନେ ସେତିକି ସଚେତନ ଏବଂ ସେତିକି ପରିପକ୍ୱ ତ ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ଯେଉଁ କଥା ଡକ୍ଟର ସୂର୍ଯ୍ୟନାରାୟଣ ଚୌଧୁରୀ କହୁଛନ୍ତି ଯେ ନାଇଁ ଭାଇ, ବଡ଼ ରିସ୍କ କିନ୍ତୁ ଅଛି?
ଆପଣ ତ ସବୁବେଳେ କୁହନ୍ତି ଯେ ସଭ୍ୟତା ସାହସରେ, ଭବାନୀ ବାବୁ, ସଂଶୟରେ ସୃଷ୍ଟି ହୁଏନି, କିନ୍ତୁ ଇଏ ସାହସ ଏକ ବିପଦକୁ ଡାକି ନେବନି ତ?
ନାଇଁ, ବାରମ୍ବାର ଭବାନୀ ବାରମ୍ବାର ମୁଁ କଥା କହି ରଖିଛି, ସଭ୍ୟତା କେବେ ସୃଷ୍ଟି ହୁଏନି ସଂଶୟରେ, ସଭ୍ୟତା ସୃଷ୍ଟି ହୁଏ କେବଳ ସାହସରେ। ବାରମ୍ବାର ମୁଁ କହିଛି। କାହିଁକି ମୁଁ କହୁଛି ଏ କଥା, ବାରମ୍ବାର କହୁଛି ଏ କଥା ଆପଣଙ୍କୁ, ଯାହା ଆପଣ ରିପିଟ୍ କରୁଛନ୍ତି। ଦେଖ, ବିବର୍ତ୍ତନର ପ୍ରକ୍ରିୟା ମୁଁ ଇଭଲ୍ୟୁସନର ପ୍ରୋସେସଟା ଦେଖନ୍ତୁ। ଇଭଲ୍ୟୁସନର ପ୍ରୋସେସ ଯଦି ଦେଖିବା ଆମେ, ଏହା ସରଳ ରେଖା ନୁହେଁ, ଏହା ବହୁ ବଙ୍କିମ ପଥ ଦେଇ ବିବର୍ତ୍ତନ, ଇଭଲ୍ୟୁସନ ତାର ଚାଲିଛି, ଗୋଟା ପରେ ଗୋଟା, କେତେ ସଂହାର, କେତେ ସୃଷ୍ଟି ଭିତରେ ଦେଇ ବିବର୍ତ୍ତନ ଚାଲିଛି। ମୁଁ ଆପଣଙ୍କୁ ଫିଲୋସଫି ଆଡ଼କୁ ନେଇଯାଉନାହିଁ, ନେଇବାକୁ ଇଚ୍ଛା ବି କରୁନାହିଁ, କିମ୍ବା ନିଷ୍ଠୁର ମନ୍ତବ୍ୟ ଦେବାକୁ ଇଚ୍ଛା ମଧ୍ୟ କରୁନାହିଁ ଭବାନୀ ବାବୁ। ଯାହା ଡକ୍ଟର ଚୌଧୁରୀ କହିଲେ ସମ୍ପୂର୍ଣ୍ଣ ସତ୍ୟ। ଘଟଣା କ'ଣ ଘଟିବ କେହି କହିପାରିବେନି। କାରଣ ବାସ୍ତବରେ କହିଲେ ଏଇ ଯେଉଁ ପ୍ୟାଣ୍ଡେମିକ୍ କଥା ଆପଣ ଯାହା କହୁଛନ୍ତି ଭବାନୀ ବାବୁ, ଡକ୍ଟର ଚୌଧୁରୀ ଯାହା କହିଲେ, ସିଏ ଏକ ରହସ୍ୟପୁରୀ, ଆତଙ୍କ ରହସ୍ୟପୁରୀ ମୁଁ କହିବି। ରହସ୍ୟପୁରୀ କ'ଣ? ଗୋଟେ ଆତଙ୍କପୁରୀ ମୁଁ କହିବି। ଏବଂ ପ୍ରକୃତରେ କହିଲେ ତାର ନିରାକରଣ ପାଇଁ, ତାର ଉପଶମ ପାଇଁ, ତାକୁ ପ୍ରତିକାର ପାଇଁକା, ଦୂର କରିବା ପାଇଁକା ସେ ରହସ୍ୟପୁର ଦ୍ୱାର ଦେଶରେ ମଧ୍ୟ ପହଞ୍ଚି ପାରୁନାହିଁ, ସତ୍ୟ କଥା। ଡକ୍ଟର ଚୌଧୁରୀଙ୍କୁ ମୁଁ ସମ୍ପୂର୍ଣ୍ଣ ସମର୍ଥନ, I am endorsing his view. ସେ ରହସ୍ୟପୁରୀର ଦ୍ୱାର ଦେଶରେ ମଧ୍ୟ ପହଞ୍ଚି ପାରୁନୁ, କ'ଣ ଘଟିବ କ'ଣ ନେଇ କେହି କହିପାରିବେନି। କିନ୍ତୁ ଆଉ ଥରେ ମୁଁ କହି ରଖୁଛି, ଗୋଟେ ଫିଲୋସଫିକାଲ ଆଙ୍ଗଲରୁ କହି ରଖୁଛି, ବିବର୍ତ୍ତନର ପ୍ରକ୍ରିୟା ସମ୍ପର୍କରେ ଯାହା ମୁଁ କହୁଛି, ଇଭଲ୍ୟୁସନ ପ୍ରୋସେସଟା କହୁଛି, ଏହା ସରଳ ରେଖା କେବେ ନୁହେଁ। ଏହା ବହୁ ବଙ୍କିମ ପଥ ଦେଇ ଅତିକ୍ରମ କରିକି ଚାଲିଛି। ଲାଭ ଯାହା କହନ୍ତି ଉତ୍ଥାନ ପତନ, ଏହା ଭିତର ଦେଇ ବିବର୍ତ୍ତନ ଚାଲିଛି। ତେଣୁ ଡରି ମରିକିରି ଆଜ୍ଞା, ମୁଁ ସତ କଥା କହୁଛି, ଡରି ମରିକି ସେ ବନ୍ଦ ବାନ୍ଦ କରିଦେଲେ କ'ଣଟା ହେଇପାରିବ? 40ଟା ପିଲା ସ୍କୁଲରେ ପଢ଼ିବେ, ଠିକ୍ ଅଛି, ଓକେ। ଆମେ କ'ଣ ଦେଢ଼ ବର୍ଷ 2 ବର୍ଷ କାଳ ଭିତରେ ଏପର୍ଯ୍ୟନ୍ତ ସଚେତନ ସୃଷ୍ଟି କରିପାରିନୁ? ଗୋଟେ ବାପା ମା କ'ଣ ଜାଣିପାରୁନାହାନ୍ତି ମୋ ପିଲାଟା କି ବଞ୍ଚି ରହିବ ଠିକ୍ କି? ମୁଁ କ'ଣ ବୁଝିପାରୁନି? ଗୋଟେ ବାପା ମାଆଙ୍କ ଦୁଃଖ ଯନ୍ତ୍ରଣା ମୁଁ ବୁଝିପାରୁଛି। କିନ୍ତୁ ଯେତେବେଳେ ତାର ଭବିଷ୍ୟତ କଥା ମୁଁ ଚିନ୍ତା କରୁଛି, ଦେଖନ୍ତୁ, ଯେଉଁ ସ୍ୱପ୍ନର ଚିନ୍ତା ମୁଁ କରୁଛି, ସ୍ୱପ୍ନପୁରୀ ଚିନ୍ତା କରୁଛି, ସେ ସ୍ୱପ୍ନ ଯେ ଏଭଳି ଗୋଟେ ଯାହା ମୁଁ କହିବି ବିଡ଼ମ୍ବିତ ନ ହେଇପାରେ, ସେ କଥା କେହି କହିପାରିବେନି। କିନ୍ତୁ ନିଜ ଭବିଷ୍ୟତ ଗଢ଼ିବାକୁ ହେଲେ ବାପା ମା ମାନେ କେୟାରଫୁଲ୍ ହେବେ, ପିଲାକୁ ପଠେଇବେ, ତାଙ୍କ ଯତ୍ନ ନେବେ, ଟିଚରମାନେ ଯତ୍ନଶୀଳ ହେବେ। ସରକାର ମଧ୍ୟ ଯାହା କରିଛନ୍ତି, ମୁଁ କହିବି, ସାହସର ସହ କହିବି, ସରକାର, ଏ ସରକାର ଯାହା କରିଛନ୍ତି, ଯିଏ ବି ହୁଅନ୍ତୁ ନା କାହିଁକି, ସେ ସରକାର ସିଏ ଦୁର୍ବଳ ମନା ହେଇନାହାନ୍ତି, ଦୋଦୁଲ୍ୟମାନ ହେଇନାହାନ୍ତି, ଏକ ସିଦ୍ଧାନ୍ତ ଭୀରୁ ହେଇନାହାନ୍ତି। ସିଦ୍ଧାନ୍ତ ଭୀରୁ ସବୁ ମୁଁ ଲଗାଉଛି ଏଇଠି ସାହସର ସହିତ କହିଛନ୍ତି, ଆମେ ସ୍କୁଲ ଖୋଲିବା ଏବଂ ସ୍କୁଲ ଖୋଲି ପିଲାଙ୍କୁ ପଢ଼େଇବା, ଟିଚରଙ୍କୁ ସଚେତନ କରାଇବା, ବାପା ମାନେ ସଚେତନ ହେବେ। 40ଟା ପିଲାଙ୍କୁ ନେଇ ଗୋଟେ ସ୍କୁଲରେ ଆମେ ବସେଇ ପାରିବାନି, ଆଣିପାରିବାନି? ଆଉ 2 ବର୍ଷ କାଳ ଶିଖେଇଲେ କ'ଣ ଆମେ ତାହେଲେ? ମୁଁ ବାରମ୍ବାର ଆପଣଙ୍କୁ କହିଛି, stress sharpens your senses, ଚାପ ଚେତନାକୁ ଶାଣିତ କରେ। ଆମେ ଏତେ ଚାପଗ୍ରସ୍ତ ହେଲା ପରେ ଶିଖିଲୁ ନାହିଁ କିଛି। କି ସାହସ କରିବାକୁ ପଡ଼ିବ। ସାହସ ନ କଲେ ଡରି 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 ଡରି, ଯାହା କହନ୍ତି ଡରି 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 ହୁଏତ ଆପଣ ଗୋଟେ କହିବେ ଗୋଟେ ଅନ୍ଧ ମୁହାଣୀରେ ପହଞ୍ଚିବେ, ବ୍ଲାଇଣ୍ଡ ଟନେଲ ବାହାରି ପାରିବେନି। 15 ଦିନ ଗଡ଼େଇବେ, ମାସେ ଗଡ଼େଇବେ, 2 ମାସ ଗଡ଼େଇବେ, ତାପରେ ଇଏ ତ ଅନନ୍ତ ପ୍ରତୀକ୍ଷା ହେଇଯିବ।
ଡକ୍ଟର ପାଣି, civilization was made by those who have dared, not by those who have doubted.
ତ ମୋର ବିଚାର ଯାହା ଆପଣ
Doctor Pani.
Absolutely agreed.
ବିବର୍ତ୍ତନ
କଥା ହଉଛି, ମାର୍ଚ୍ଚ 2020 ପରଠୁ ଯେତେବେଳେ ମାନେ କ୍ଲାସରୁମ ଶିକ୍ଷାଦାନ ବନ୍ଦ ଥିଲା, ସେତେବେଳେ ଗୋଟେ ଅପେକ୍ଷା ଥିଲା କି କେତେବେଳେ ସ୍କୁଲ ଖୋଲିବ ଏବଂ ପିଲାମାନେ ମାନେ ଶ୍ରେଣୀ ଗୃହକୁ ଯାଇକି ମାନେ ପ୍ରତ୍ୟକ୍ଷ ଶିକ୍ଷା ଲାଭ କରିପାରିବେ। କିନ୍ତୁ ଏଠି ସବୁଠୁ ବଡ କଥା ହଉଛି କି ବର୍ତ୍ତମାନ ଯୋଉ ପ୍ରକାର ସ୍ଥିତି ରହିଛି, ତେଣୁ ଆଉ ଗୋଟେ ଶିକ୍ଷା ବିପର୍ଯ୍ୟୟ ସୃଷ୍ଟି ନ ହଉ, ତେଣୁ ଏଇଟା ଗୋଟେ ନିଶ୍ଚିତ ଗୋଟେ ଭଲ ନିଷ୍ପତ୍ତି ବୋଲି ମୁଁ କହିବି ସ୍କୁଲ ଖୋଲିବା। କିନ୍ତୁ ତାପରେ ବାକି ରହିଲା କି ଏନସିଓର କରିବା ସେଫ୍ଟି ଆଣ୍ଡ ସିକ୍ୟୁରିଟି। କେବଳ ବିଦ୍ୟାଳୟ କଥା ନୁହେଁ, ଆପଣ ଯଦି ସାଧାରଣ ସମାଜରେ ବି ଦେଖିବେ, ବର୍ତ୍ତମାନ ଆମର ପ୍ରୟାସ ହେବା ଉଚିତ କରୋନା ସହିତ ବଞ୍ଚିବାକୁ ପଡିବ, ଏ କଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ବର୍ତ୍ତମାନ ସମସ୍ତଙ୍କର ପ୍ରୟାସ ହେବା ଉଚିତ କି ଯେତିକି ଅମାନିଆ ଅଛନ୍ତି ତାଙ୍କୁ ସାବାଡ କରାଯାଉ, କିନ୍ତୁ ଆଉ ଅମାନିଆ ସୃଷ୍ଟି ନ ହୁଅନ୍ତୁ, ସେ ପ୍ରତି ଆମେ ସମସ୍ତେ ସଜାଗ ହେବା ଉଚିତ। ଦ୍ୱିତୀୟ କଥା, ଯଦି ଆପଣ ସ୍କୁଲ କଲେଜ କଥା କହିବେ, ଏଇ ବିଶେଷତଃ ବିଦ୍ୟାର୍ଥୀ ଛାତ୍ରଛାତ୍ରୀ ମାନେ, ଏମାନଙ୍କର କମ୍ୟୁନିଟି ବା ଏମାନଙ୍କର ଗ୍ରୁପ ଏମିତି ଗୋଟେ ଗ୍ରୁପ ଯୋଉମାନେ କି ଗୋଟେ ଶୀଘ୍ର ସଂକ୍ରମିତ ହବାର ସମ୍ଭାବନା ରହୁଛି, କାରଣ ସେମାନେ ଜାଣିପାରନ୍ତି ନାହିଁ କାହା ପାଖରେ କଣ ସଂକ୍ରମଣ ଅଛି, ସିମ୍ପଟମ କଣ। ତେଣୁ ହୁଏତ ସେମାନେ ଜାଣିବା ପୂର୍ବରୁ ନିଜେ ସଂକ୍ରମିତ ହବାର ଯଥେଷ୍ଟ ସମ୍ଭାବନା ରହୁଛି। ତେଣୁ ଏଥିରେ କେବଳ ସ୍କୁଲ କର୍ତ୍ତୃପକ୍ଷ ନୁହନ୍ତି, ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଗୋଟେ ବଡ ଭୂମିକା ରହୁଛି।
ଡକ୍ଟର ପାଣି, ୟା ଭିତରେ ମଧ୍ୟ ଗୋଟେ ବ୍ୟାବହାରିକ ଅଡୁଆ ରହିଛି। ଯେଉଁ ଛୋଟ ପିଲାମାନେ ସ୍କୁଲ ଯିବେ, ସେମାନେ ସାମାଜିକ ଦୂରତାକୁ ମାନିବେ ନା ନାହିଁ? ଆମ ଶ୍ରେଣୀ ଗୃହ ସେମିତି ହାଇଜେନିକ୍ ତ? ଆମର ସେମିତି ଭିତ୍ତିଭୂମି ଅଛି ତ? ୟାକୁ ମଧ୍ୟ ସବୁ ଏନସିଓର କରାଯିବାକୁ ପଡ଼ିବ ବା ୟାର ମାନେ ୟାକୁ ଏନସିଓର ନ କରାଯାଇକି ଆମେ ସ୍କୁଲ ଖୋଲିବାରେ ଟିକେ ତରବରିଆ ହେଇଯାଉନି ତ? ନା ଆମେ ଅନଲାଇନ୍ ଶିକ୍ଷାଦାନକୁ ଠିକ୍ ଭାବରେ ଚଲେଇ ପାରିଲେ ନାହିଁ ବା ଠିକ୍ ଭାବରେ ଆଗକୁ ବଢ଼େଇ ପାରିଲେନି, ସେଇଥିପାଇଁ ଆମେ ଅଫଲାଇନ୍ ଶିକ୍ଷାକୁ ଅପ୍ଟ କରୁଛେ କି?
ଦେଖନ୍ତୁ, ଅନଲାଇନ ଶିକ୍ଷା ଏବଂ ଅଫଲାଇନ, ମାନେ ଅନଲାଇନ ଶିକ୍ଷା ଅନଲାଇନ ଶିକ୍ଷାର ଗୋଟେ ମାନେ ବିକଳ୍ପ ନ ହେଇପାରେ। ସେ ଅନଲାଇନ ଏବଂ ଅଫଲାଇନ ଶିକ୍ଷା ସେ ପରସ୍ପରର ବିକଳ୍ପ ନୁହନ୍ତି, ବରଂ ପରିପୂରକ। ତେଣୁ ଦେଖିବାକୁ ପଡିବ, ବର୍ତ୍ତମାନ ଯାହା ମାର୍ଚ୍ଚ 2020 ପରଠୁ ଯୋଉ ପ୍ରକାର ସ୍ଥିତି ରହିଛି, ଅନଲାଇନ ଶିକ୍ଷାରେ ବୋଧହୁଏ ଶିକ୍ଷାଦାନ କ୍ଷେତ୍ରରେ ଆମେ ବହୁତ ବାଟ ଆଗେଇଛେ, କିନ୍ତୁ ଶିକ୍ଷା କ୍ଲାସରୁମ ଶିକ୍ଷାର ଗୋଟେ ବିକଳ୍ପ ଏପର୍ଯ୍ୟନ୍ତ ସୃଷ୍ଟି ହେଇନି। କେବଳ ସେଟା ଗୋଟେ ୱାନ୍ ସାଇଡ ଟିଚିଂ ବା one side delivery of teaching ସେଟା ହଉଛି। ତେଣୁ ପ୍ରତ୍ୟକ୍ଷ ଶିକ୍ଷାଦାନ ହେଲା ପରେ ପିଲାମାନଙ୍କର ଯୋଉ ପ୍ରକାର ଡାଉଟ, କ୍ଲାସରୁମରେ ଯୋଉ ପ୍ରକାର ଡାଉଟ କ୍ଲିୟର ହୁଏ, ବାରମ୍ବାର ପ୍ରଶ୍ନ, ବାରମ୍ବାର ଆଲୋଚନା, ତର୍କ ବିତର୍କ ଯୋଉ ପ୍ରକାର ସମ୍ଭାବନା ସୃଷ୍ଟି ହୁଏ, ସେଟା ବୋଧ ହୁଏ
କିନ୍ତୁ ସବୁବେଳେ ଯେ ଅସ୍ୱାଭାବିକ ପରିସ୍ଥିତିରେ ଆପଣ ସ୍ୱାଭାବିକତା ଆଶା କରିବେ, ଏକଥା ବି ତ ନୁହେଁ ନା ଡକ୍ଟର ପାଣି?
କିନ୍ତୁ ଦ୍ୱିତୀୟ କଥା, ଆମକୁ ମଧ୍ୟ ରିଏଲିଟିକୁ ଦେଖିବାକୁ ପଡିବ।
ଡକ୍ଟର ପାଣି, ଆପଣ ଯେ ସବୁ ଅସ୍ୱାଭାବିକ ପରିସ୍ଥିତିରେ ସ୍ୱାଭାବିକତା ମଧ୍ୟ ଆଶା କରିପାରିବେନି, ଯୋଉ କଥା ଆପଣ ବି କହୁଛନ୍ତି।
ନାଇଁ, ନିଶ୍ଚିତ ରୂପେ ସ୍ୱାଭାବିକତା ଆଶା କରାଯାଇ ନପାରେ, କିନ୍ତୁ ଦେଖିବାକୁ ପଡିବ ଆମକୁ, ବାସ୍ତବତା ମଧ୍ୟ ଦେଖିବାକୁ ପଡିବ। ଆମେ ଏକଥାକୁ ସ୍ୱୀକାର କରୁଛେ କି ଆମେ ବହୁତ ବାଟ ଅନଲାଇନ ଶିକ୍ଷାରେ ଆଗକୁ ଯାଇଛେ, କିନ୍ତୁ ଏପର୍ଯ୍ୟନ୍ତ ଆମେ ମଧ୍ୟ ଭୁଲିବା ଉଚିତ ନୁହେଁ କି ଯାହା ବର୍ତ୍ତମାନ ତଥ୍ୟ ପ୍ରକାଶ ପାଉଛି, ସରକାରୀ ତଥ୍ୟ, କି ବର୍ତ୍ତମାନ ଓଡିଶାର 15,08,000 ପିଲାଙ୍କ ପାଖରେ କୌଣସି ପ୍ରକାର ମୋବାଇଲ, କମ୍ପ୍ୟୁଟର, ଅନ୍ୟ ପ୍ରକାର କୌଣସି ଡିଭାଇସ ନାହିଁ, ଯୋଉମାନେ କି ଷ୍ଟ୍ରେଟ ଅନଲାଇନ ଶିକ୍ଷାରୁ ବଞ୍ଚିତ ହଉଛନ୍ତି। ତେଣୁ ଆପଣ ରେଡିଓ ମାଧ୍ୟମରେ ହଉ, ଟିଭି ମାଧ୍ୟମରେ ହଉ, ଯେ ପ୍ରକାର ଶିକ୍ଷାଦାନ କରନ୍ତୁ, କିନ୍ତୁ ତାଙ୍କ ପାଖରେ ଆବଶ୍ୟକୀୟ ଶିକ୍ଷା ସେମାନେ ଯୋଉଟାକୁ
ଅର୍ଥାତ୍ ଜଣେ ଶିକ୍ଷାବିତ୍ ହିସାବରେ ଏକଥାକୁ ଆପଣ ସ୍ୱୀକାର କରୁଛନ୍ତି, ଗୋଟେ ସବୁବେଳେ ସଙ୍କଟ ଗୋଟେ ସୁଯୋଗ ତିଆରି କରେ। ଏ ସଙ୍କଟ ଆମ ପାଇଁ କିଛି ସୁଯୋଗ ତିଆରି କରିନି, ଆଉ ସେ ସୁଯୋଗ ଯଦି ବି ତିଆରି ହେଇଛି, ଆମେ ତାକୁ ଏନକ୍ୟାଶ କରିନେ।
ନାଇଁ, ମୁଁ ଏକଥାକୁ ସ୍ୱୀକାର କରିବି, ସଙ୍କଟ ସବୁବେଳେ ସୁଯୋଗ ସୃଷ୍ଟି କରେ, କିନ୍ତୁ ସୁଯୋଗକୁ ମଧ୍ୟ ଆମେ ଗ୍ରହଣ କରିଛେ ଏବଂ ସେ ସୁଯୋଗକୁ ମଧ୍ୟ ଆମେ ପ୍ରପରଲି ୟୁଟିଲାଇଜ କରିଛେ। କିନ୍ତୁ ଯେତିକି ଆଶା କରାଯାଉଥିଲା ସେ କ୍ଷେତ୍ରରେ ବୋଧେ ସେତିକିଟା ଆମେ ଆଗେଇ ପାରିନେ, ଯାହା ଫଳରେ କି ଗୋଟେ ଅନଲାଇନ ଶିକ୍ଷାର ବିଫଳତା ହିଁ ଆଜି ଆମକୁ ଏ ପ୍ରକାର ନିଷ୍ପତ୍ତି ନେବା ପାଇଁ ବାଧ୍ୟ କରିଛି କି ସ୍କୁଲ ଖୋଲ କିମ୍ବା ପ୍ରତ୍ୟକ୍ଷ କ୍ଲାସରୁମ ଶ୍ରେଣୀ ଗୃହର ଗୋଟେ ସୁଯୋଗ ପ୍ରଦାନ କରାଯାଉ।
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଆପଣଙ୍କ ପାଖକୁ ଯିବାକୁ ଚାହୁଁଛି। ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ଭବାନୀ, ଗତଥର ଯେତେବେଳେ ଆମେ ବିତର୍କ କରୁଥିଲେ ସ୍କୁଲ ଖୋଲିବାକୁ ନେଇକରି ଯେଉଁ ଦ୍ୱନ୍ଦ୍ୱ ଥିଲା, ସେ ବାବଦରେ ଆପଣଙ୍କ ମତ ଥିଲା ଯେ ସ୍କୁଲ ଖୋଲାଯାଉ, ଆମେ ଆଗକୁ ବଢ଼ିବା ଉଚିତ। ଏଥର ଆପଣ କାହିଁକି ମତ ବଦଳାଇବାକୁ ବାଧ୍ୟ ହୋଇଛନ୍ତି? କ'ଣ ଏମିତି କାରଣ ଦେଖିଲେ ଯାହାଫଳରେ କି ଆପଣ ମତ ବଦଳାଇବାକୁ ବାଧ୍ୟ ହେଲେ?
ଦେଖନ୍ତୁ, ଆମେ ଜର୍ଣ୍ଣାଲିଷ୍ଟ ସାଧାରଣତଃ we go by facts. ଆମକୁ ମାନେ କୌଣସି ଭାବନା ଧରା ପ୍ରବାହିତ ହେଇଯିବା ବା ବହିଯିବା ଆମର ସେଇଟା ଧର୍ମ ନୁହେଁ। ଦେଖନ୍ତୁ, ଗତ ଆପଣଙ୍କର ଅକ୍ଟୋବର 7ରୁ ଆପଣଙ୍କର 15 ତାରିଖ ଭିତରେ ରାଜ୍ୟରେ ଆପଣଙ୍କର 527 ଜଣ ଶିଶୁ କୋଭିଡରେ ଆକ୍ରାନ୍ତ ହେଇଛନ୍ତି। ଏଇ ସମୟ ଭିତରେ ଆପଣଙ୍କର 3000 ପାଖାପାଖି ଆପଣଙ୍କର ମୋଟ କେସ୍ ଆସିଛି। ତା ଭିତରୁ 527 ଜଣ ହେଉଛନ୍ତି ଶିଶୁ ଏବଂ ଅଧିକାଂଶ ହେଉଛନ୍ତି ଭୁବନେଶ୍ୱରର। ଏବଂ ଆହୁରି ଗୋଟେ ତଥ୍ୟ ଆପଣଙ୍କ ଆଗରେ ରଖିବି ଯେ ଆପଣ ମାନେ ଯେକୌଣସି ଲୋକ ଦେଖୁଥିବେ, ପଲିସି ମେକର ଦେଖୁଥିବେ, ପଲିଟିସିଆନ୍ସ ଦେଖୁଥିବେ, ଅନ୍ୟାନ୍ୟ ସ୍ୱାସ୍ଥ୍ୟକର୍ମୀ ଦେଖୁଥିବେ ଏସବୁକୁ, ଯେ ଆ ଦେହରେ ଦେଖିବେ ଅଧିକାଂଶ ଯେଉଁମାନେ ଆକ୍ରାନ୍ତ ହେଇଛନ୍ତି, ଯାହାଙ୍କର ପିଲା ଆକ୍ରାନ୍ତ ହେଇଛନ୍ତି, ସେ ବା ଯୋଉ ପିଲା ହେଇଛନ୍ତି, ସେ ସ୍କୁଲ ଟିଚର ଡବଲ ଡୋଜ ଟୀକା ବି ନେଇଛନ୍ତି, ପ୍ୟାରେଣ୍ଟସ ଡବଲ ଡୋଜ ଟୀକା ବି ନେଇଛନ୍ତି। ଡେସ୍ପାଇଟ୍ ଦ୍ୟାଟ୍ ସେ ପିଲାମାନେ ବି ଇନଫେକ୍ଟେଡ ହେଇଛନ୍ତି, ମାନେ ପ୍ୟାରେଣ୍ଟସ ମାନେ ଆକ୍ରାନ୍ତ ହେଇଛନ୍ତି, ଟିଚର୍ସ ମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ସେ ପିଲାଙ୍କ ଦେହକୁ ବି ସେ ସଂକ୍ରମଣ ଯାଇଛି। ମୁଁ ସେଥିପାଇଁ କହିଲି ବା କହିବାକୁ ଚାହୁଁଛି ଯେ ଆପଣଙ୍କର ଯୋଉ ଏରିଆରେ ଆପଣଙ୍କର କେସ୍ ଲୋଡ ଅଧିକା ଅଛି, ଯେମିତି ଉଦାହରଣ ରଖିଲେ ଆମେ ଭୁବନେଶ୍ୱର, ଯୋଉଠି କଟକ ବି ଆମ ପାଖରେ ରହିଛି, ସେଠି ବି କେସ୍ ମାନେ ସେତେ ସ୍ଥିତି ଭଲ ନାହିଁ। ତ ସେଇ ଏରିଆକୁ ଆପଣଙ୍କର ଡିସେଣ୍ଟ୍ରାଲାଇଜ କରାଯାଉ ଏବଂ ପ୍ରତ୍ୟେକ ଏରିଆ ପାଇଁ ପ୍ଲାନିଂ ଅଲଗା କରାଯାଉ ଏବଂ ଚିନ୍ତା କରାଯାଉ ସେ ଏରିଆ ପାଇଁ ଆମେ ଗୋଟେ ଅନ୍ୟାନ୍ୟ କିଛି ଗୋଟେ ୟାର୍ଡଷ୍ଟିକ୍ ଆପଣାଇ ପାରିବା କି। ଭୁବନେଶ୍ୱର can you wait for another 2 months to open the schools, ଏଭଳିଆ ଗୋଟେ ଚିନ୍ତା କରାଯାଇପାରେ। ଯୋଉଠି ନାହିଁ ସେଠି ଖୋଲାଯାଉ, ମାନେ ସେ ଅଞ୍ଚଳକୁ ବି ସେ ସ୍କୁଲକୁ ବାହାର ଲୋକଙ୍କର ପ୍ରବେଶ ନ ହଉ। ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଠିକ ରହିଛି, କିନ୍ତୁ ଅନ୍ୟ ରାଜ୍ୟରେ ଯେମିତି ଡିସେଣ୍ଟ୍ରାଲାଇଜଡ ଆପ୍ରୋଚ ନିଆଯାଉଛି, ବିଭିନ୍ନ ଏରିଆ ପାଇଁ ବିଭିନ୍ନ ପ୍ରକାର ନୀତି ଆପଣା ଦିଆଯାଉଛି, ଲୋକାଲ ଆଡମିନିଷ୍ଟ୍ରେସନଙ୍କର ସହାୟତା ନିଆଯାଉଛି, ଯେ ଫିଡବ୍ୟାକ୍ ନିଆଯାଉଛି କୋଉଠି କ'ଣ ସ୍ଥିତି ଅଛି। ଯଦି ସେଇ ଉପାୟରେ ଆମେ ଖୋଲି ମାନେ ସେଇ ଉପାୟ ଅବଲମ୍ବନ କରିପାରିବା, ତାହେଲେ ରିସ୍କ ଫ୍ୟାକ୍ଟର ଅଧିକ ରହିବ ନାହିଁ। ଏବଂ 2-3 ଦିନ ତ ଭିତରେ ମୁଁ ଯାହା ଖବର ଅଛି, ବିଏମସି ମଧ୍ୟ ଆ ଉପରେ ଆପଣଙ୍କର ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ ଆପଣଙ୍କର ଏଇ ଖବର ବି ତଥ୍ୟ ସଂଗ୍ରହ କରୁଛି ପିଲାମାନଙ୍କର ସଂକ୍ରମଣ ବିଷୟରେ, ଡବଲ ଡୋଜ ନେଇକରି ସଂକ୍ରମିତ ହୋଇଥିବା ଅଭିଭାବକ, ଶିକ୍ଷକ ଏବଂ ତାଙ୍କ କତିରୁ ସଂକ୍ରମିତ ହୋଇଥିବା ପିଲାମାନଙ୍କ ଉପରେ। ଏବଂ ନିଶ୍ଚିତ ଭାବରେ they will come out with new data ଯେ କ'ଣ ଭୁବନେଶ୍ୱର ଆକ୍ଚୁଆଲି ସଂକ୍ରମିତ କିଭଳି ହଉଛି ଏବଂ ସେ ନେଇ ନିଷ୍ପତ୍ତି ଆଗାମୀ
କିନ୍ତୁ ପରିସଂଖ୍ୟାନକୁ ଦେଖିକିରି ବା ଶିଶୁମାନେ ଅଧିକ ବା ଛୋଟ ଛୁଆମାନେ ଅଧିକ ସଂକ୍ରମିତ ପରିସଂଖ୍ୟାନକୁ ଦେଖିକି ଆପଣ ଟିକେ ମଧ୍ୟ ଭୟଭୀତ ଏବଂ ଡରୁଛନ୍ତି। ସ୍ୱାଭାବିକ ଭାବରେ ଜଣେ ଅଭିଭାବକର ଇଏ ମଧ୍ୟ ସ୍ୱତଃପ୍ରବୃତ୍ତ ପ୍ରତିକ୍ରିୟା। କିନ୍ତୁ କେଉଁଠି ନା କେଉଁଠି ସଂକ୍ରମଣ ମୁକ୍ତ ଶିକ୍ଷାଦାନ ଲାଗି ଉଭୟ ଗଣଶିକ୍ଷା ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗ ମନିଟରିଂ କରିବେ। ସ୍ପେଶାଲ ସର୍ଭିଲାନ୍ସ ଟିମ୍ର ନଜର ରହିବ ପିଲାଙ୍କ ଉପରେ। ଲକ୍ଷଣ ଥିବା ପିଲାଙ୍କର ଟେଷ୍ଟିଂ କରାଯିବ। ଶିକ୍ଷକ ଓ କର୍ମଚାରୀ ଡବଲ ଡୋଜ୍ ଟୀକା ନେଇଛନ୍ତି ନା ନାହିଁ, ତା ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖିବ ସ୍ୱାସ୍ଥ୍ୟ ବିଭାଗ। ଏ ତ ସବୁ ଆସୁରାନ୍ସ ମିଳୁଛି ନା ସରକାରଙ୍କ ତରଫରୁ? ଆପଣ କାହିଁକି ଡରୁଛନ୍ତି ଆଉ?
ନା, Odisha government is doing its best ଏବଂ ଶିକ୍ଷା ମନ୍ତ୍ରୀ ତାଙ୍କର ବି ମଧ୍ୟ ସମସ୍ତ ପ୍ରକାର ସେ ଯତ୍ନବାନ ଅଛନ୍ତି। ସେ ସବୁବେଳେ ଚିନ୍ତିତ ଅଛନ୍ତି କେମିତି ପିଲାମାନେ ତାଙ୍କର ଯୋଉ କ୍ଷତି ହେଇଛି ପାଠପଢା, ତାକୁ କେମିତି ଇଏ କରିବେ। କିନ୍ତୁ ଆମକୁ କରୋନା ଏମିତି ନୂଆ ନୂଆ ଚ୍ୟାଲେଞ୍ଜ ଆମ ଆଗରେ ସୃଷ୍ଟି କରୁଛି। ସରକାରଙ୍କର ସମସ୍ତ ଯୋଉ ମହତ୍ଵ ଉଦ୍ଦେଶ୍ୟ ଅଛି, ତାକୁ ସେ ଡିଫିଟ୍ କରିବା ପାଇଁ ସବୁବେଳେ ଲାଗିଛି। ସରକାରଙ୍କର କୌଣସି ଉଦ୍ୟମରେ ମାନେ କୌଣସି ଉଦ୍ୟମ କମି ନାହିଁ, ଅଭାବ ନାହିଁ।
କମି ନାହିଁ, ଅଭାବ ନାହିଁ।
କିନ୍ତୁ ସବୁଦିନ ଆମେ ଦେଖୁଛେ କରୋନା ଗୋଟେ ନୂଆ ନୂଆ ଚ୍ୟାଲେଞ୍ଜ ଆମ ଆଗରେ ରଖୁଛି। ଆମେ ଜାଣିନଥିଲେ ଯେ ଏମିତି 527 ପିଲା ଆପଣଙ୍କର 5-6 ଦିନ ଭିତରେ ଇନଫେକ୍ଟେଡ ହେବେ।
ଦାସ, ହିନ୍ଦୀରେ ଗୋଟେ कहावत ଅଛି ଯେ ପ୍ରକୃତରେ वो आदमी भी क्या जो तूफान से ना खेले, ଅର୍ଥାତ୍ ସେ ମଣିଷ ବା କି ମଣିଷ ଯିଏ ତୋଫାନ ସହିତ ଖେଳୁନି। ଅର୍ଥାତ୍ କୋଉଠି ନା କୋଉଠି ଯେତେବେଳେ ଡାକ୍ତରମାନେ ବା ସ୍ୱାସ୍ଥ୍ୟ ବିଶେଷଜ୍ଞ ପରାମର୍ଶ ଦେଉଛନ୍ତି, ଭାଇ, ଆମକୁ କରୋନା ସହିତ ବଞ୍ଚିବାକୁ ପଡ଼ିବ, ତେଣୁ ଆମକୁ ତ ଟିକେ ରିସ୍କ ନେବାକୁ ହିଁ ପଡ଼ିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଆମେ କ୍ଷତି ସହିବା?
ନା, ବିଲକୁଲ ସେ ଆମେ
ମୁଁ ଶ୍ରୀଯୁକ୍ତ ଦାସଙ୍କ ପ୍ରତିକ୍ରିୟା ଟିକେ ବାବଦ ନେଉଛି। ଶ୍ରୀଯୁକ୍ତ ଦାସ।
ଆଜ୍ଞା।
ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ।
ପ୍ରକୃତି ଏମିତି ରୂପ ଦେଖେଇଛି।
ସରି।
ଆଜ୍ଞା।
ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ, କୁହନ୍ତୁ।
ଦେଖନ୍ତୁ, ଯଦି ସ୍କୁଲ ଆପଣ ଯେଉଁଟା କହୁଛନ୍ତି, ସାମ୍ବାଦିକ ମଧ୍ୟ ଯାହା କହିଲେ, ରେଡ୍ ଜୋନ୍କୁ ଛାଡ଼ିଦେଲେ ଅନ୍ୟ ଜୋନ୍ରେ ସ୍କୁଲ ଖୋଲିବା ପାଇଁ ବନ୍ଦୋବସ୍ତ କରିବା ନିହାତି ଦରକାର। ନହେଲେ କ'ଣ ଶିକ୍ଷା ବ୍ୟବସ୍ଥାଟା ଆସ୍ତେ ଆସ୍ତେ ଭୁଷୁଡ଼ି ପଡ଼ିବ। ଆପଣ ଯଦି କଟକ ଭୁବନେଶ୍ୱରକୁ ଦେଖିକି ରାଜ୍ୟକୁ କଣ୍ଟ୍ରୋଲ କରିବେ, ତାହେଲେ ରାଜ୍ୟ କେମିତି ସ୍କୁଲ, ଅନ୍ୟ ପିଲା, ଅନ୍ୟ ଜିଲ୍ଲାରେ ତ ପିଲା ଅଛନ୍ତି। ଯେଉଁ ଅଞ୍ଚଳରେ ରେଡ୍ ଜୋନ୍ ହେଉଛି, ତାକୁ ବାଦ ଦେଇକି ଅନ୍ୟ ଆଡ଼େ ସ୍କୁଲ ଖୋଲାଯାଉ। ସ୍କୁଲ ନ ଖୋଲିଲେ ଆଜ୍ଞା ଦେଖନ୍ତୁ, ପିଲା ଟ୍ୟୁସନ୍ ଯାଉଛନ୍ତି, କୋଚିଂ ସେଣ୍ଟର ଯାଉଛନ୍ତି, ସ୍କୁଲ ଯିବାର ଅସୁବିଧା କେଉଁଠି ରହିଲା? ଯେଉଁଟା ଆପଣ କହିଲେ ସ୍ୱାସ୍ଥ୍ୟ ଟିମ୍ ଆଉ ଇଏ ଆପଣଙ୍କ ଶିକ୍ଷା ବିଭାଗ, ଗଣଶିକ୍ଷା ବିଭାଗ ତଦାରଖ କରିବେ, ସେଇଟା ଠିକ୍ ଅଛି। କିନ୍ତୁ ସ୍କୁଲକୁ ପିଲା ନିହାତି ଯିବା ଦରକାର। ଗତ ଦେଢ଼ ବର୍ଷ ହେଲା ପିଲା ସ୍କୁଲ ଯାଇନାହାନ୍ତି, ତ ନିହାତି ଦରକାର ସ୍କୁଲ ଯିବାଟା।
ଆଚ୍ଛା, ଓକେ। ଡକ୍ଟର ପାଣି, ମୁଁ ଟିକେ ଆପଣଙ୍କ ପ୍ରତିକ୍ରିୟା ନେଇଯାଉଛି ଯେ ବିହାରରେ ଆପଣ ନାଳନ୍ଦାରେ କାର୍ଯ୍ୟରତ ଅଛନ୍ତି, ବିହାରରେ କ'ଣ ସ୍ଥିତି? ବିହାର ସରକାର କ'ଣ ନିଷ୍ପତ୍ତି ନେଇଛନ୍ତି ଏ ବାବଦରେ?
ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ସେ ପ୍ରକାରର ସ୍ୱାଭାବିକତା ବୋଧହୁଏ ଫେରି ନାହିଁ। ତେଣୁ ଶିକ୍ଷା ବ୍ୟବସ୍ଥା, ଶିକ୍ଷା ବର୍ତ୍ତମାନ ପ୍ରତ୍ୟକ୍ଷ ଶ୍ରେଣୀଗୃହ ଶିକ୍ଷା ପ୍ରତିଟି ଶ୍ରେଣୀ ପାଇଁ ବର୍ତ୍ତମାନ ମାନେ ଆଭେଲେବଲ ହଉନାହିଁ। କିନ୍ତୁ ଏଠି ସବୁଠୁ ଗୋଟେ ବଡ କଥା ହଉଛି, ଆପଣଙ୍କୁ ବୁଝିବା ପାଇଁ ପଡିବ ଭବାନୀ ବାବୁ, ଏସଓପି ଗୁଡିକ ସବୁ କାଗଜ କଲମରେ ଦେଖିବା ପାଇଁ ବହୁତ ସୁନ୍ଦର, କିନ୍ତୁ ତାକୁ ଆମେ ଗ୍ରାଉଣ୍ଡରେ କେତେ ଦୂର ମାନେ ଆପ୍ଲାଇ କରୁଛେ, କେମିତି ଇମ୍ପ୍ଲିମେଣ୍ଟ କରୁଛେ, ସେଇଟା ବି ଦେଖିବାକୁ ପଡିବ। ବର୍ତ୍ତମାନ ଯେତେବେଳେ ସ୍କୁଲ ଖୋଲିବା କଥା କହୁଛେ, ପ୍ରତ୍ୟକ୍ଷ ଶ୍ରେଣୀ ଶିକ୍ଷାଦାନର କଥା ଆସୁଛି, ସେତେବେଳେ ଆମେ ସମସ୍ତଙ୍କ ମୁଣ୍ଡରେ ଏ କଥାଟା ଆସୁଛି କି ଛୋଟ ପିଲା, କୋମଳମତି ଶିଶୁ କେମିତି ଯିବେ, କେମିତି ମାନେ ସେଠି ଶିକ୍ଷା ଲାଭ କରିବେ, ଏତେ ଆଶା ଆଶଙ୍କା ଭୟ ରହୁଛି। କିନ୍ତୁ ତାପରେ ମଧ୍ୟ ଆମକୁ ବୁଝିବାକୁ ପଡିବ, ଏନସିଓର କରିବାକୁ ପଡିବ, what about the teachers? ଗୋଟେ ଶିକ୍ଷକ ଯେ ଗୋଟେ ପିଲାଠାରୁ ସଂକ୍ରମିତ ହେବ ନାହିଁ, ତାର କୌଣସି ଗ୍ୟାରେଣ୍ଟି ଦିଆଯାଇ ପାରିବ ନାହିଁ। ତେଣୁ ବର୍ତ୍ତମାନ ପ୍ରଥମେ ଏନସିଓର କରିବା ପାଇଁ ପଡିବ କି ଶିକ୍ଷକ ଏବଂ ସେ ବିଦ୍ୟାଳୟର କିମ୍ବା ସେ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟର ଶିକ୍ଷକ ମାନେ ପ୍ରଥମେ ସୁରକ୍ଷିତ, କର୍ମଚାରୀ ମାନେ ପ୍ରଥମେ ସୁରକ୍ଷିତ, ତାପରେ ସେମାନେ ନିଜେ ସୁରକ୍ଷିତ ରହିଲେ ସେମାନେ ଯୋଉ ବିଦ୍ୟାର୍ଥୀ ବା ଛାତ୍ରଛାତ୍ରୀଙ୍କୁ ସୁରକ୍ଷିତ ରଖିବାର ଉପାୟ ହିଁ ସେମାନେ ମାନେ ବତେଇ ପାରିବେ। ଦ୍ୱିତୀୟ କଥା ହଉଛି କି ବର୍ତ୍ତମାନ ଯେହେତୁ ଆପଣ ଏକ୍ସପେରିମେଣ୍ଟ ବେସିସରେ ଗୋଟିଏ ଗୋଟିଏ ଶ୍ରେଣୀ କୁ, ଯେମିତି ପ୍ରଥମେ ନବମ, ଦ୍ୱାଦଶ ଏବଂ ଏବେ ଅଷ୍ଟମ, ଏକାଦଶ, ଯୋଉ ପ୍ରକାର ଏକ୍ସପେରିମେଣ୍ଟାଲି ଗୋଟିଏ ଗୋଟିଏ ଶ୍ରେଣୀ ଆମେ ଆରମ୍ଭ କରୁଛେ କ୍ଲାସ ପ୍ରତ୍ୟକ୍ଷ ଶିକ୍ଷାଦାନ, ସେଠି ଏନସିଓର କରିବାକୁ ପଡିବ ଯେତେବେଳେ ଆମ ପାଖରେ ଅନେକ ଗୁଡ଼ିଏ କ୍ଲାସରୁମ ରହୁଛି, ସେତେବେଳେ ଗୋଟିଏ କ୍ଲାସର ସ୍ମଲ ଗ୍ରୁପ କରିକି ଆମେ ମାନେ ନବମ ଶ୍ରେଣୀର ହଉ, ଏକାଦଶ ଶ୍ରେଣୀର ହଉ, ସେଠି ଗୋଟିଏ ଶ୍ରେଣୀର ଚାରି ପାଞ୍ଚଟା ଗ୍ରୁପ କରିକି ଆମେ ଭିନ୍ନ ଭିନ୍ନ ଶ୍ରେଣୀ ଗୃହରେ ବସେଇକି
ଡକ୍ଟର ପାଣି, ଜୀବନ ସହିତ ତ ଏକ୍ସପେରିମେଣ୍ଟ କରିବି ହବନି। ଶ୍ରୀଯୁକ୍ତ ହେମେନ୍ଦ୍ର ନାରାୟଣ ଦାସ, ମୁଁ ଆପଣଙ୍କ ପାଖକୁ ଯାଉଛି। ଡକ୍ଟର ପାଣି କହୁଛନ୍ତି ଯେ ଏକ୍ସପେରିମେଣ୍ଟ କରିକି ଆମେ ଆଗକୁ ବଢୁଛେ, ଠିକ୍ ଅଛି ଯେ ଦଶମ ଶ୍ରେଣୀ ଖୋଲିଲେ, ଦ୍ୱାଦଶ ଶ୍ରେଣୀ ଖୋଲିଲେ, ଧୀରେ ଧୀରେ ଆମେ ଏକ୍ସପେରିମେଣ୍ଟ କରିକି ମଧ୍ୟ କରୁଛେ, କିନ୍ତୁ ଜୀବନ ସହିତ ତ ଏକ୍ସପେରିମେଣ୍ଟ କରିହେବନି, କାରଣ ଲାଇଫ୍ ହେଉଛି ୱାନ୍ ଟାଇମ୍ ଅପରଚ୍ୟୁନିଟି ସାର୍। କାଲି କ୍ୟାରିୟରକୁ ଆମେ ସଜାଡ଼ି ପାରିବା, କିନ୍ତୁ ଜୀବନ ଥରେ ବିଗିଡ଼ି ଗଲେ ଆଉ ସଜାଡ଼ି ହେବନି। It's one time opportunity.
Bhabani ବାବୁ, ଆପଣଙ୍କ କଥାଟି ମୁଁ ଆଉ ଟିକେ ସଂକ୍ଷିପ୍ତ କରି କହିଦେବି। ଗୋଟେ କଥା ଅଛି, ଗୋଟେ ପ୍ରୋଭର୍ବ ଅଛି, "Life is larger than law." ଜୀବନଟା ଆଇନ ଠାରୁ ମଧ୍ୟ ଉର୍ଦ୍ଧ୍ୱରେ। Life is larger than law.
ଯାହା ଡକ୍ଟର ପାଣି କହିଲେ, ଯାହା ଡକ୍ଟର ଚୌଧୁରୀ କହିଲେ, ଆଗରୁ ଯାହା ସବୁ ଶୁଣୁଥିଲି ମଧ୍ୟ, ବାସ୍ତବରେ ମୁଁ ଯାହା କିଛି କହୁଛି ଏଠି ଗୋଟେ ସତରେ କହୁଛି ଯେ ଗୋଟେ କଥା ହେଉଛି କ'ଣ କି, କେବେ ହେଲେ ଆପଣ ଚିନ୍ତା କରନ୍ତୁ ନାହିଁ କାହା ପ୍ରତି ଆପଣ ନିଷ୍ଠୁର ଭାବନା ପୋଷଣ କରୁଛନ୍ତି। ପିଲାକୁ ସ୍କୁଲ ପଠାଇ ଦିଆହେଉଛି, ହୁଏତ ଆମେ ତ ଗୋଟିଏ ମରଣ ମୁହଁ ପଠାଇ ଦେଉ, ସେ କଥା ଚିନ୍ତା ଆମେ କରୁନାହୁଁ। ଆମେ ଚିନ୍ତା କରୁଛୁ ଯେ ସୁରକ୍ଷା ପ୍ରଦାନ କରିକିରି ଯାହାକୁ ଆପଣ ଯାହା କହୁଥିଲେ, ଆ ଭିତରେ କରୋନା କିଛି ବଢ଼ିଯାଇଛି। କାରଣ ଆମ ଜୀବନଟା କ'ଣ ଜାଣିଛନ୍ତି? ଜୀବନଟା ହେଇଛି ବେପରୁଆମି ଗୋଟେ ହେଇଛି, ଆମ ଜୀବନ ସଂହିତାରେ ପରିଣତ ହେଇଯାଇଛି। ଖାମଖିଆଲି ଭାବ, ବେପରୁଆମି ଆମ ଜୀବନ ସଂହିତାରେ ପରିଣତ ହେଇ ଯୁଗଧର୍ମରେ ପରିଣତ ହେଇଯାଇଛି। 2 ବର୍ଷ କାଳ ବିତିଗଲା, ଆ ଭିତରେ ଆମେ ଶିଖିପାରୁନାହିଁ କିଛି, ବାପା ମା ମାନେ ଶିଖିପାରୁନାହିଁ କିଛି, ପିଲାକୁ କେମିତି ସୁରକ୍ଷିତ ରଖିପାରିବେ। ତେଣୁ ମୋର ବିଚାର ହେଉଛି ଏତିକି ମୁଁ ଆପଣଙ୍କୁ କହିବି, ପରିସଂଖ୍ୟାନ ଯାହା କହୁନା କାହିଁକି, ପରିସଂଖ୍ୟାନ ପ୍ରଣୟରେ ପଡ଼ନ୍ତୁ ନାହିଁ। 500 ପିଲା ଆକ୍ରାନ୍ତ ହେଇଛନ୍ତି, 200 ପିଲା ଆକ୍ରାନ୍ତ, ସେ ପରିସଂଖ୍ୟାନ ପ୍ରଣୟରେ ପଡ଼ିକିରି ଆପଣମାନେ କ'ଣ ହେଉଛନ୍ତି, ଦିଗହରା ହେଇପଡ଼ୁଛନ୍ତି। ମୋର ବିଶ୍ୱାସ ବିଚାର ହେଉଛି ଏତିକି ଯେ ବାପା ମା ସେମାନେ ସତର୍କ ହୁଅନ୍ତୁ, ଖାମଖିଆଲି ନ ହୁଅନ୍ତୁ, ଗାର୍ଡ଼ିଆନ୍ସ ମାନଙ୍କ ଛଡ଼ା ସରକାର ମଧ୍ୟ ସତର୍କ ହୁଅନ୍ତୁ। ସମସ୍ତଙ୍କ ସମ୍ମିଳିତ ପ୍ରଚେଷ୍ଟାରେ ଏ ଯାହା ଯେଉଁ କରୋନା ଯେଉଁ ଆତଙ୍କ ସୃଷ୍ଟି କରୁଛି, ଭୟ ସୃଷ୍ଟି କରୁଛି, ସେ ଭୟକୁ ଦୂର କରିପାରିବା। ନହେଲେ ଆମ ଯେଉଁ କ'ଣ ଉପନିଷଦ ଯାହା କଥା ଅଛି, ଚରୈବେତି ଚରୈବେତି, O traveller march along, march along, ଚରୈବେତି, ଆଗେଇ ଆଗେଇ ଚାଲ। ଏକାଦଶ ଖୋଲିଛି, ଦଶମ ଖୋଲିଲା, ଅଷ୍ଟମ ବି ଖୋଲିବ। ଧୀରେ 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 ଚରୈବେତି ଚରୈବେତି, ଆଗେଇ ଚାଲ, O traveller march along, march along। ଭୟ କରି ଅଟକି ଯାଅ ନା। ଭୟ କରି ଅଟକି ଗଲେ କ'ଣ ହେବ, ସେ ଯାତ୍ରା ଶେଷ ହେଇଯିବ। ଯାହା ମୁଁ କହୁଥିଲି, ସ୍କୁଲକୁ ପିଲା ଯାଆନ୍ତୁ, ସ୍କୁଲକୁ ଗଲେ ହିଁ ପିଲା ସେଟା ଜୀବନ ବିଦ୍ୟାଳୟ, ଗୋଟେ ପ୍ରାଣଚପଳତା ସୃଷ୍ଟି ହେବ, ପିଲା ପାଠ ପଢ଼ି
ଡକ୍ଟର ଚୌଧୁରୀ, ଯୋଉ କଥା ଆଗକୁ ବଢ଼ିବାକୁ ହେବ ଏବଂ जो डर गया सो मर गया। ଆମକୁ ଡରିବାର ନାହିଁ, ଆମକୁ ଆଗକୁ ବଢ଼ିବାକୁ ହେବ। ଟିକେ ରିସ୍କ ତ ରହିବ ସବୁବେଳେ।
ନିଶ୍ଚିତ।
ଆପଣ ବି ଯେତେବେଳେ ଅପରେସନ କରୁଛନ୍ତି, ଆପଣ ବି ଯେତେବେଳେ କୌଣସି ପ୍ରକାର ଅସ୍ତ୍ରୋପଚାର କରୁଛନ୍ତି, ସେତେବେଳେ ବି ରିସ୍କ ନେଇକି ଯାଉଛନ୍ତି ନା ଆପଣ?
ନିଶ୍ଚିନ୍ତ, କେହି ମନା କରୁନାହାନ୍ତି। ଆମେ ରିସ୍କ ନେବା, ଆମେ ବି ଧୀରେ ଧୀରେ ଆଗକୁ ବଢ଼ିବା, କିନ୍ତୁ କାଲକୁଲେଟିଭ ହେବା ଦରକାର, ଆମ ପାଖେ ସେତିକି ବ୍ୟାକଅପ୍ ହେବା ଦରକାର।
କାଲକୁଲେଟିଭ ରିସ୍କ ହେବା ଦରକାର।
ଆମେ ବି ଯୋଉଟା ଯେତେ ଡେଞ୍ଜର ସର୍ଜରୀ କରୁଛେ କିମ୍ବା ଗୋଟେ ସିରିୟସ୍ ଲୋକକୁ ଆମେ ଟ୍ରିଟମେଣ୍ଟ କରିବାକୁ ଯାଉଛେ, ଆମେ ସେତିକି ବ୍ୟାକଅପ୍ ନେଉଛେ। ଯଦି ଆମ ସର୍ଜରୀ ଫେଲ୍ ହେଇଯିବ, ଫେଲ୍ ହେଇଯିବ, ତ ଆମ ପାଖେ ସେତିକି ବ୍ୟାକଅପ୍ ରହିବା ଦରକାର ଯେ ଆମେ କ'ଣ କରିପାରିବା।
ବିନା ଆନାସ୍ଥେସିଆରେ ତ ଆପଣ କରିବେ ନାହିଁ ଅପରେସନ।
ସେମିତି ଯଦି ଆମେ ସ୍କୁଲ ଖୋଲିବା ଡିସିସନ୍ ନେଲେ, ଯଦି କାଲି ସକାଳେ ପିଲା ଅଧିକା ସଂକ୍ରମିତ ହେଇଯିବେ, ତା ପାଇଁ ବ୍ୟାକଅପ୍। ଦ୍ୱିତୀୟ ଜିନିଷ, କେମିତି ପିଲାମାନେ ଅଧିକା ସଂକ୍ରମିତ ନ ହେବେ, ଯେଉଁ ଜିନିଷ ଆପଣ ଏବେ କହୁଥିଲେ, ପେନ୍ ଆଣ୍ଡ ପେପର ଲେଖା ହେଇଛି, ମୋତେ ଲାଗୁନି ଗ୍ରାଉଣ୍ଡ ଜିରୋ ଲେବୁଲରେ ଇମ୍ପ୍ଲିମେଣ୍ଟ ହେବାକୁ କେତେ ସମୟ ଲାଗିବ କି କେତେ ବର୍ଷ ଲାଗିବ, ଯେ ପିଲାମାନଙ୍କ ପାଇଁ ସେତିକି ସଫିସିଏଣ୍ଟ ଶ୍ରେଣୀଗୃହ ଅଛି, ପିଲାମାନେ ସଫିସିଏଣ୍ଟ ବସି ପାରିବେ, ସାନିଟାଇଜେସନ ହେଇପାରିବ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଡବଲ ଟୀକା ନେଇଛନ୍ତି ନା ନାହିଁ, ପିଲାମାନେ କେମିତି ମାସ୍କ ପିନ୍ଧି, ତାଙ୍କୁ ତଦାରଖ କରିବ କିଏ?
ସେତିକି hygienic school, ହଁ।
ତେଣୁ ଏଇସବୁ ଜିନିଷ ଯାହା ରହିଛି, ଯଦି ଆମେ ଏସବୁ ଜିନିଷ ସହିତ ସ୍କୁଲ ଖୋଲିବା, କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆମେ ସ୍କୁଲ ଖୋଲିଲେ, କାଲି ସକାଳେ ଗୋଟେ ସ୍କୁଲରୁ 20-25 ପିଲା ସଂକ୍ରମିତ ହେଇଗଲେ ଏବଂ ଗୋଟିଏ ପିଲା ଯଦି କୌଣସି ଗୋଟିଏ ପିଲାକୁ କୋଭିଡ ହେଲା, ତ ନିହାତି ଭାବରେ ସେ ସ୍କୁଲରେ ବ୍ୟାପି ଚାଲିବ ଏବଂ ସେଠି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ। ଅଭିଭାବକମାନେ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଗାଳି ଦେବେ ଯେ ଆପଣମାନଙ୍କ ପାଇଁ ସ୍କୁଲ ଖୋଲିଲା ବୋଲି ଆମ ପିଲାମାନେ ସଂକ୍ରମିତ ହେଲେ। ସେଠି ଗୋଟେ ମାନେ ଅପ୍ରୀତିକର ଦ୍ୱନ୍ଦ୍ୱ ହେବ ମାନେ।
ଶ୍ରୀଯୁକ୍ତ ଗିରିଜାଶଙ୍କର ଦାସ, ଯୋଉ କଥା ଶ୍ରୀଯୁକ୍ତ ଡକ୍ଟର ଚୌଧୁରୀ କହୁଛନ୍ତି, ଇଏ ଗୋଟେ ଆହ୍ୱାନ ଭରା ପରିସ୍ଥିତି ଆମ ପାଇଁ ସୃଷ୍ଟି କରିବ ଏବଂ ସେ ଆହ୍ୱାନକୁ ଆମକୁ ସାମ୍ନା କରିବା ପାଇଁ ସେ ଶକ୍ତି, ସେ ସାମର୍ଥ୍ୟ ଏବଂ ସେ ସାଧନ ଆମ ପାଖରେ ଅଛି ତ? ଏଇଟା ହେଉଛି ଚିନ୍ତାଜନକ ବିଷୟ।
ନାଇଁ, ଦେଖନ୍ତୁ, ଯଦି ବାପ ମା ସଚେତନ ନ ହେବେ, ପିଲା ସଚେତନ ହେବ ନାହିଁ। ଆମେ ବହୁତ ସମୟରେ ଦେଖୁଛୁ, ବାପ ମା ମାନେ ବି ସ୍କୁଲକୁ ଯେତେବେଳେ ଆସୁଛନ୍ତି, ଏ ବି ଦ୍ୱାଦଶ ହଉ କିମ୍ବା ଦଶମ ହଉ, ସେତେବେଳେ ବି ସେମାନେ ମାସ୍କ ଲଗେଇକି ଆସୁନାହାନ୍ତି। ସେଟା ସେମାନେ ବହୁତ ଭୁଲ କରୁଛନ୍ତି। ପିଲା କେମିତି ମାସ୍କଟା ପିନ୍ଧିବ?
ଯୋଉଠି ଆପଣ ବାପା ମାଙ୍କ ଉପରେ, ଅଭିଭାବକଙ୍କ ଉପରେ ଡାଉଟ୍ କରୁଛନ୍ତି, ସେଠି ଆମ ପିଲାମାନେ, ଛୋଟ ଛୋଟ କୁନି କୁନି ପିଲାମାନେ, ସେମାନେ କେତେ ସଚେତନ ଏବଂ ସେମାନେ କେତେ ପରିପକ୍ୱ, ସେଇଟା ତ ଚିନ୍ତା ବିଷୟ ସାର୍।
ନାଇଁ, ମୁଁ ସେଇ ବିଷୟ ଆପଣଙ୍କୁ କହିବାକୁ ଚାହୁଁଛି। ସଚେତନ ତ ସରକାର କରୁଛନ୍ତି, ବିଭିନ୍ନ ସମୟରେ ମାସ୍କ ଚେକିଂ ହେଉଛି, କିନ୍ତୁ ଯଦି ସ୍କୁଲ ଖୋଲୁଛି ଯେତେବେଳେ, ବାପା ମା ମାନେ ଆହୁରି ସଚେତନ ହେବା ଦରକାର। ନିଜେ ସଚେତନ ନହେଲେ ପିଲା ସଚେତନ ହେବ ନାହିଁ। ପିଲା ଦେଖୁଛି ମୋ ବାପ ମୁହଁରେ ମାସ୍କ ନାହିଁ, କିନ୍ତୁ ମୋ ମୁହଁରେ ମାସ୍କଟା ବାନ୍ଧିକି ସେ ମୋତେ ନେଇକି ଯାଉଛି। ତ ନିଶ୍ଚିତ ଭାବେ ଆଗେ ବାପା ମା ସଚେତନ ହେବେ, ତା ଛଡ଼ା ପିଲାକୁ ସଚେତନ କରିବେ। ଆଉ ବର୍ତ୍ତମାନ ଯେଉଁ ପରିସ୍ଥିତି ହେଇଛି, ଡକ୍ଟର ଚୌଧୁରୀ ଯାହା କହିଲେ, ଏଟା ମାନିବା ପାଇଁ ପଡ଼ିବ।
ଏ କୋଭିଡ 2 ବର୍ଷ ହେଲାଣି, ଆମେ ସଚେତନ ହେଇପାରୁନେ, ସେଇଥିପାଇଁ ତ ଆଜି ଏଇଭଳି ଅବସ୍ଥା ଆମର। ଶ୍ରୀଯୁକ୍ତ ଅକ୍ଷୟ ସାହୁ।
ବିଲକୁଲ, ଅବସ୍ଥା ଆମେ ଦେଖୁଛେ, 2 ବର୍ଷ ଧରି କୋଭିଡ ସହିତ ଲଢୁଛେ। ମୁଁ ଏଠି ଟିକେ ଟିକେ ଖାଲି କହିବି, with utmost respect to Hemendra Narayan sir. Sir ଯୋଉ କହିଲେ ଯେ ପରିସଂଖ୍ୟାନ ପ୍ରଣୟରେ ଆମେ ପଢିବାନି, ପରିସଂଖ୍ୟାନ ହେଉଛି ଆମ ପାଇଁ ଆଇନା। ସେ ଆଇନାରେ ଆମେ ଆମର ସ୍ଥିତି ବା ପ୍ରତିଛବିଟା ଦେଖିଥାଉ। ଯଦି ତାକୁ ଆମେ ଏଡ଼େଇ ଦେବା, ତାକୁ ଆମେ ଭୁଲିଯିବା, ଆଡ଼ମନା ହେଇଯିବା ତା ପ୍ରତି, ତାହେଲେ ଆମେ ପ୍ରକୃତ ସତ୍ୟଠାରୁ ଦୂରେଇକି ଯିବା, ସ୍ଥିତିର ଗମ୍ଭୀରତାଟାକୁ ଆମେ ବୁଝିବାନି ଏବଂ ଯଦି ଗମ୍ଭୀରତାକୁ ନ ବୁଝିବା, ଆମେ ବିପଦକୁ ଆମେ ନିମନ୍ତ୍ରଣ କରିବା। ତେଣୁକରି ମୁଁ ସେଇଥିପାଇଁ କହିଲି, ଯୋଉଠି ଆପଣଙ୍କର ସ୍ଥିତି ଖରାପ ଅଛି, ଯୋଉଠି ପରିସଂଖ୍ୟାନ କହୁଛି ସ୍ଥିତି ଖରାପ ଅଛି, ତାକୁ ଆମେ ବିଚାରକୁ ନେବା ଏବଂ ଆକର୍ଡିଂଲି।
Government must devise plans and strategy so that ସେଇଟା ଗୋଟେ ଇଫେକ୍ଟିଭ ୱେରେ we can contain the spread of
କାଗଜ କଲମରେ ତ ନିୟମ କରିଦେଲେ ହେବନି, ତାକୁ ବାସ୍ତବରେ କାର୍ଯ୍ୟକାରୀ କରିବାକୁ ପଡ଼ିବ, କାରଣ ବାସ୍ତବତା ଆଉ କାର୍ଯ୍ୟକାରିତା ଭିତରେ ଗୋଟେ ବଡ଼ ଫରକ ଆମେ ସବୁବେଳେ ଦେଖିଛେ। କମ୍ ସେ କମ୍ ଏଥର ବ୍ୟତିକ୍ରମ ଦେଖାଦେଉ ଏବଂ କମ୍ ସେ କମ୍ ଆମେ ତାକୁ କିଭଳି ଭାବରେ ମୁକାବିଲା କରିବା, ସ୍କୁଲ ଖୋଲିଲେ ପିଲାମାନେ କିଭଳି ଭାବରେ ସୁରକ୍ଷିତ ରହିକି କ୍ଲାସରୁମ୍ରେ ପାଠ ପଢ଼ିପାରିବେ, ତାକୁ କମ୍ ସେ କମ୍ ସରକାର ଏନସିଓର କରିବାର ବଡ଼ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶ୍ରୀଯୁକ୍ତ ଗିରିଜା ଶଙ୍କର ଦାସ ଏବଂ ଡକ୍ଟର ଅମ୍ବିକା ପ୍ରସାଦ ପାଣି ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆମେ ଜନମଞ୍ଚର ମହାବିତର୍କକୁ ଏଇଠି ସାରୁଛୁ। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।